ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଛତ୍ରପୁରର କାଉନସିଲର ଲକ୍ଷ୍ମୀ ଦତ୍ତ ପ୍ରଧାନଙ୍କ ହତ୍ୟା ମାମଲା ଏବେ ନୂଆ ମୋଡ଼ ନେଉଛି। ଇଏ ଏବେ ରାଜନୈତିକ ରଙ୍ଗ ନେଉଛି। ଏବେ ପ୍ରତିଦିନ ବିଜେଡି ଆଉ ବିଜେପିର ନେତାମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ଚାଲିଛି ବାକ୍ଯୁଦ୍ଧ। ଏହାକୁ ନେଇ ଆଜିର ଆମର ପ୍ରସଙ୍ଗ ରାଜନୀତିରେ ଅପରାଧ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ମ୍ୟାଡାମ ସୁଲତା ଦେଓ, ବିଜେଡି ପ୍ୟାନେଲିଷ୍ଟ। ତିନି ରାଜନୈତିକ ଦଳର ପ୍ରତିନିଧି ଆମ ସହିତ ଷ୍ଟୁଡିଓରେ ଅଛନ୍ତି। କିନ୍ତୁ ଆମେ ଆରମ୍ଭ କରିବା ପାଇଁ ଚାହିଁବୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, କେମିତି ଦେଖୁଛନ୍ତି ସାର୍ ଆପଣ ଯଦି ଘଟଣାବଳୀ ଦେଖିବେ 2-3 ଦିନର ଯାହା ଯାହା ଘଟଣାକ୍ରମ ରହିଛି, ବାସ୍ତବରେ ରାଜନୀତିରେ ଅପରାଧ ଯାହା ଆମେ ପ୍ରସଙ୍ଗ ନେଇଛୁ, ଏ ପ୍ରସଙ୍ଗ ଉପରେ ଆପଣଙ୍କ ପ୍ରତିକ୍ରିୟା ଚାହିଁବୁ।
ଦେଖନ୍ତୁ, ଏ ଓଡ଼ିଶା ଘଟଣାକୁ ନେଇକି ଆଜି ଯେଉଁ ଆଲୋଚନା କରାଯାଉଛି ଏବଂ ତାକୁ ମୁଁ ଧନ୍ୟବାଦ ଦେବି ଯେ ଆପଣ ତାକୁ ଗୋଟେ ସାମୂହିକ ରୂପ ଦେଇଛନ୍ତି। ଏ କେବଳ ଛତ୍ରପୁର ଘଟଣା ନୁହେଁ ବା ବିଜେଡି ବିଜେପିର ଘଟଣା ନୁହେଁ, ଇଏ ହେଉଛି ସାରା ଭାରତବର୍ଷର ସ୍ଥିତି। ଆଜି ଭାରତବର୍ଷରେ ଯେଭଳି ଭାବରେ ଅପରାଧୀକରଣ ବଢ଼ି ବଢ଼ି ଚାଲିଛି ଏବଂ ତାର ପୃଷ୍ଠପୋଷକ ସାଜୁଛି ରାଜନୈତିକ ଦଳମାନେ ସାଜୁଛନ୍ତି। ତେଣୁ ଏଇଟା ସବୁଠୁ ବଡ଼ କଥା ଯେ ଯେଉଁମାନେ ରକ୍ଷା, ଯେଉଁମାନେ ରକ୍ଷକ, ସେମାନେ ଯଦି ଭକ୍ଷକ ସାଜିବେ, ଇଏ ଗୋଟେ ବିଡ଼ମ୍ବନାର ବିଷୟ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା, ରାଜନୈତିକ ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ ଯେତେ ବ୍ୟବସ୍ଥା କରାଗଲେ ମଧ୍ୟ ଏବଂ ଆପଣ ନିର୍ବାଚନ ଆଇନର ଯେତେ ସଂଶୋଧନ ବର୍ତ୍ତମାନ କରାଯାଉଛି ଦେଖିବେ, ସେଥିରେ ବହୁତ ଚେକ୍ ଆଣ୍ଡ ବାଲାନ୍ସ ମେଜର ରହିଛି ଯେ କିଭଳି ଭାବରେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିମାନେ ରାଜନୀତି ଭିତରୁ, ପ୍ରତ୍ୟକ୍ଷ ରାଜନୀତିରୁ ନ ଆସିପାରିବେ। କିନ୍ତୁ ତାର ଓଲଟା କୌଣସି ପ୍ରଭାବ ଦେଖାଯାଉନି। ଏଠି ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ରାଜନୈତିକ ଦଳର ପୁରୋଧା ସାଜିଲେ, ଯେଉଁମାନେ ହାଇକମାଣ୍ଡ ବୋଲି ଯାହାକୁ କୁହାଯାଉଛି, ସେମାନଙ୍କର ଯେଉଁ ପର୍ଯ୍ୟନ୍ତ ଏଇ ଯେଉଁ ମନୋଭାବ ପରିବର୍ତ୍ତନ ନ ହେବ, ସେମାନେ ଯେତେବେଳେ ପର୍ଯ୍ୟନ୍ତ ଆ ଉପରେ ଗୋଟେ ରୋକ ନ ଲଗେଇବେ, ସେ ପର୍ଯ୍ୟନ୍ତ ଏଇଟା ହେଇପାରିବନି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଭଳି ଭାବରେ କଳା ଟଙ୍କାର ପ୍ରସାର ପ୍ରଭାବ ବେଶୀ ପଡ଼ୁଛି ରାଜନୀତି ଉପରେ, ଅର୍ଥବଳ ବାହୁବଳର କଥା ଆମେ ଦେଖିବା, ଏଇଟା ଭାରତବର୍ଷର ରାଜନୀତିକୁ କବଳିତ କରି ରଖିଛି। ତେଣୁ ଓଡ଼ିଶା ତ ଆମେ ତ ବହୁତ ପଛରେ ସେଥିରେ ଅଛି, ଆମ ଆଗକୁ ଆହୁରି ବହୁତ ରାଜ୍ୟ ଅଛନ୍ତି ଯେଉଁଠି ଏଗୁଡ଼ିକ ହେଉଛି ଗୋଟେ ଏକଦମ ରେଗୁଲାର ଫେନୋମେନନ୍। ତେଣୁ ଆମେ ଦେଖିବାକୁ ଗଲେ ଓଡ଼ିଶା ନୂଆ ନୂଆ ପାଦ ଥାପିଛି ବୋଲି କୁହାଯିବ ଏଇ ଯେଉଁ ରାଜନୈତିକ ଅପରାଧୀକରଣରେ। ତେଣୁ ବର୍ତ୍ତମାନ ମୁଁ ଗୋଟିଏ ଖାଲି କଥା ଆପଣଙ୍କୁ ମନେ ପକାଇ ଦେଉଛି ଯେ ଏଠି ଏଇ ସମସ୍ତ ଏତେ ଚର୍ଚ୍ଚା, ନିର୍ବାଚନ ଆଇନର ସଂଶୋଧନ ଆମେ ତ ଜାଣିନଥିଲେ। ଟିଏନ୍ ଶେଷାନ ଯେତେବେଳେ ଇଲେକ୍ସନ କମିଶନ ହେଲେ, ସେ ଏଭଳି ଭାବରେ ଏତେ ସଂସ୍କାର ଆଣିଲେ ଯେଉଁଥିରେ କି ଗୁଡ଼ିଏ ପଦକ୍ଷେପ ନିଆଗଲା ଯେଉଁଥିରେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିମାନେ କିଭଳି ଆସିବେ ନାହିଁ। କିନ୍ତୁ ଅନେକ ସମୟରେ ଦେଖନ୍ତୁ, ପ୍ରାର୍ଥୀମାନଙ୍କୁ ତାଙ୍କର ସତ୍ୟପାଠରେ ମଧ୍ୟ ଉଲ୍ଲେଖ କରିବାକୁ ପଡ଼ୁଛି ତାଙ୍କର ଅପରାଧିକ ପୃଷ୍ଠଭୂମି ଅଛି ନା ନାହିଁ। ଏବଂ ଦେଖିବେ ଏଇ ଯେଉଁ ବର୍ତ୍ତମାନର ଯେଉଁ ସାଂସଦ ଅଛି ଆମର, ସେଥିରେ ମଧ୍ୟ ଗୋଟେ ଷ୍ଟଡି କରାଯାଇଥିଲା, ପ୍ରାୟ 1/3 ସାଂସଦ ହେଉଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ଅପରାଧିକ, ଯେଉଁମାନଙ୍କର ଅପରାଧିକ ମାମଲା ରହିଛି। ଓଡ଼ିଶା ବିଧାନସଭା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ, 52 ଜଣ ବିଧାୟକଙ୍କ ନାଁରେ ମାମଲା ଅଛି। ତେଣୁ ଏଇଥିରୁ କଥା ଯଦି ଆମେ ଦେଖିବା, ଏମାନଙ୍କୁ ବାଛିଲା କିଏ? ପ୍ରମୁଖ ରାଜନୈତିକ ଦଳମାନେ ବାଛିଛନ୍ତି, ଯେଉଁମାନେ ଯେଉଁ ଯେଉଁ ଦଳରୁ ମାନେ ବିଜେଡ଼ି, ଆଉ ଓଡ଼ିଶା କଥା ଦେଖିବା, ବିଜେଡ଼ିରୁ ଆସିଛନ୍ତି, ବିଜେପିରୁ ଆସିଛନ୍ତି, କଂଗ୍ରେସରୁ ଆସିଛନ୍ତି। ଭାରତବର୍ଷର ସେମିତି ସେଠି ପାର୍ଲାମେଣ୍ଟ କଥା ଯଦି ଆମେ ଦେଖିବା, ସେଇ କଥା ଯେଉଁ ଯେଉଁ ଦଳମାନେ ସେଠି ପ୍ରାଧାନ୍ୟ, ବିଜେପିର ସର୍ବାଧିକ ସାଂସଦ ଅଛନ୍ତି। ତେଣୁ ଆମେ ଯଦି ଦେଖିବା, ଏଇମାନଙ୍କୁ ଯେତେବେଳେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିମାନଙ୍କୁ ଚୟନ କରାଗଲା, ଏଠି ତ ଆସି ଇଲେକ୍ସନ କମିଶନ ଚୟନ କରିବେ ନାହିଁ। ତେଣୁ ଏଇ କଥାଟି ହେଉଛି, ମୁଁ ଖାଲି ନିର୍ବାଚିତ ପ୍ରତିନିଧିମାନଙ୍କ କଥା କହୁନାହିଁ, ସେମାନଙ୍କର ଫଲୋଅର୍ସ ବା ଅନ୍ୟ ଯେଉଁମାନେ ରହିଲେ ସମସ୍ତଙ୍କୁ ଯଦି ଦେଖିବା, ବ୍ୟବସ୍ଥାକୁ ନିର୍ମଳ କରିବା ପାଇଁ ଯେତେ ପ୍ରୟାସ କରାଗଲେ ମଧ୍ୟ, ଯେତେ ଯେତେ ଆଟେମ୍ପ୍ଟ ବର୍ତ୍ତମାନ ନିଆଯାଇଛି, ଯଦି ଆମେ ଦେଖିବା, ସେ ଆଟେମ୍ପ୍ଟ ସବୁ ଫେଲ୍ ହେଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ଇଏ ଓଡ଼ିଶା କଥା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ଆଜି ସ୍ଥିତି ସୃଷ୍ଟି କରିଛି। ଓଡ଼ିଶା ମଧ୍ୟ ଏଇ ଧାରାରେ ନିଜକୁ ସାମିଲ କରିସାରିଛି, ଯେଉଁଟାକି ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା, ଯେଉଁଠିକି ଏଭଳି ଘଟଣା କାଁ ଭାଁ ଘଟିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାର ରାଜନୀତି ମଧ୍ୟ ଅପରାଧ ପ୍ରବଣ ହୋଇପଡ଼ିଛି। ଆପଣ ଦେଖନ୍ତୁ, ଧଳ ସାମନ୍ତଙ୍କ କଥା ଆମେ କିଛି ଦିନ ତଳେ ଏଠି ଗୋଟେ ହଟ୍ ଟପିକ୍ ଥିଲା, ଯେଉଁଥିରେ କି ବିଭିନ୍ନ ରାଜନୈତିକ ଦଳମାନଙ୍କର ସେ ଦଳ ସାମନ୍ତ ସାମ୍ରାଜ୍ୟ ସହିତ ସମ୍ପୃକ୍ତି କଥା ଆସିଛି। ଚିଟ୍ଫଣ୍ଡ କଥା ଆପଣ ଦେଖିବେ, ସିଏ ମଧ୍ୟ ଗୋଟେ ଅପରାଧ। ତେଣୁ ଏଥିରେ ବିଭିନ୍ନ ଯେଉଁ ହଟ୍ କେସ୍ ଗୁଡ଼ିକ ବର୍ତ୍ତମାନ ଆସୁଛି, ଦେଖିବେ ଚର୍ଚ୍ଚିତ ଘଟଣା ଗୁଡ଼ିକ ଆସୁଛି, ସେଥିରେ ସବୁଥିରେ ରାଜନୈତିକ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ହତ୍ୟାକାଣ୍ଡ ଭଳି ଗୋଟେ ଜଘନ୍ୟ ଅପରାଧ, ଇଏ ଏଥିରେ ମଧ୍ୟ ରାଜନୈତିକ ନେତା ବା ଦଳର ସମ୍ପୃକ୍ତି ରହିବା, ଇଏ ଆମ ପାଇଁ ଗୋଟେ ସବୁଠୁ ବଡ଼ ଉଦ୍ବେଗର ବିଷୟ ବୋଲି ଆମେ କହିବା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ରାଜନେତାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତି ରହିବା ରାଜ୍ୟ ପାଇଁ ଉଦ୍ବେଗଜନକ ସ୍ଥିତି। ବିଜେଡି ବିଜେପିର ପ୍ରତିକ୍ରିୟା ନେବା ପୂର୍ବରୁ ମୋ ସହିତ ଅଛନ୍ତି ଗଣେଶ୍ୱର ବେହେରା, ଯାହା କହୁଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦିଓ ଉତ୍ତରପ୍ରଦେଶ ବିହାର ଭଳି ସ୍ଥିତି ହେଇନି, କିନ୍ତୁ ଓଡ଼ିଶା ଧୀରେ ଧୀରେ ତାଲିକାରେ ସାମିଲ ହେଲାଣି। ଓଡ଼ିଶା ରାଜନୀତିରେ ବି ଅପରାଧୀଙ୍କ ଭୂମିକା ଦେଖିବାକୁ ମିଳିଲାନି ଶ୍ରୀଯୁକ୍ତ ବେହେରା।
ଏ ଅପରାଧିକ ଭୂମିକା ପୃଷ୍ଠଭୂମି ଖାଲି ଦେଖିବାକୁ ମିଳୁନି, ବିଡ଼ମ୍ବନା ହେଉଛି ସେ ବଢ଼ି ଚାଲିଛି। ଶ୍ରୀଯୁକ୍ତ ମହାନ୍ତି କହୁଥିଲେ ଯେ 52 ଜଣ, 147 ଜଣ ବିଧାୟକଙ୍କ ଭିତରୁ ଓଡ଼ିଶାର 52 ଜଣ ବିଧାୟକଙ୍କର ପୃଷ୍ଠଭୂମି ହେଉଛି ଅପରାଧିକ ପୃଷ୍ଠଭୂମି। ଏଇଟା ହେଉଛି 52, 2009ରେ ଥିଲା 48, ବର୍ତ୍ତମାନ 35%। ତେଣୁ 48ରୁ 52 ବଢ଼ିଲା। ସଚେତନତା ଯେତେ ଅଧିକ ବୃଦ୍ଧି ପାଉଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ରାଜନେତାଙ୍କ ବିରୁଦ୍ଧରେ, ସେମାନଙ୍କ ସଂଖ୍ୟା ସେ ବିଧାନସଭା ଏବଂ ସଂସଦରେ ଅଧିକ ବୃଦ୍ଧି ପାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ 52 ଜଣଙ୍କ ଭିତରୁ ଆପଣ ଦେଖିବେ ଯେ ସମୁଦାୟ ଆମର ମାନେ 38 ଜଣଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ, ସାଂଘାତିକ ହତ୍ୟା, ଧର୍ଷଣ, ଅପହରଣ, ଡକାୟତି ଇତ୍ୟାଦି। ଏଟା ହେଲା ଆମ ରାଜ୍ୟର ସ୍ଥିତି। ଭାରତବର୍ଷର ସ୍ଥିତି ମଧ୍ୟ ଭିନ୍ନ ନୁହେଁ, ଅନୁରୂପ। ବର୍ତ୍ତମାନ ଏକ ତୃତୀୟ 34% ସାଂସଦମାନଙ୍କର ଇଏ ହେଉଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି।
ଏ ସାର୍ ସାମୂହିକ ସ୍ଥିତି।
ଏବଂ ହଁ, ଏଟା 34%। ଏବଂ ମୁଁ କାହିଁ କହିଲି ଦୁଃଖଟା କ'ଣ? ଦୁଃଖଟା ହେଲା ଏବେ 2014ରେ ଯେଉଁମାନେ ଜିତିଛନ୍ତି ତା ଭିତରେ 34, 2009ରେ ଯେଉଁଥିଲେ ଯେତେବେଳେ 30, 2004ରେ ଥିଲେ 24। ତେଣୁ କ୍ରମଶଃ ଏଟା ଯେତେ ସଚେତନତା ତାଙ୍କ ବିରୁଦ୍ଧରେ ବୃଦ୍ଧି ପାଉଛି, ସେମାନଙ୍କ ସଂଖ୍ୟା ସେଇ ଅନୁପାତରେ ବୃଦ୍ଧି ନ ପାଇଲେ ମଧ୍ୟ ବଢି ଚାଲିଛି।
ବଢି ବଢି ଚାଲିଛି।
ଇଏ ଗୋଟେ ବିରାଟ ମାନେ ଚିନ୍ତାର ବିଷୟ, ଘୋର ଚିନ୍ତାର ବିଷୟ ସମସ୍ତଙ୍କ ପାଇଁ।
ଏବେ ଯଦି ସାର୍ ଆମେ ଆଜ୍ଞା।
ଏବେ ଏଇ ଯୋଉ ଆପଣଙ୍କର, ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଅତି ଚମତ୍କାର ଭାବରେ ଯୋଉ ଶିରୋନାମାଟା ରଖିଛନ୍ତି, ସେଥିରେ ଅନେକ କଥା ଚର୍ଚ୍ଚା କରାଯାଇପାରେ। ଏବଂ ଆଜି ଏଇ ଯୋଉ ଗଞ୍ଜାମର ହତ୍ୟାକାଣ୍ଡକୁ ନେଇକି ଯୋଉ ହେଇଛି ଛତ୍ରପୁରର କାଉନସିଲରଙ୍କର, ସେ ଇଏ ଗୋଟିଏ ଘଟଣା, ଇଟ୍ a tip of the iceberg। କିନ୍ତୁ ଏଇ ଯେ ଯଥେଷ୍ଟ ତାର ନୁହେଁ, ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ ଏକଥା ଯଦି କିଏ ଭାବୁଥାନ୍ତି, ତାଙ୍କଠୁ ବଡ଼ ନିର୍ବୋଧ ମଧ୍ୟ ଭଗବାନଙ୍କ ସୃଷ୍ଟିରେ କେହି ନାହିଁ। କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେ ଏ ଚର୍ଚ୍ଚା ହେଉଛି, ଏଇଟା ବର୍ତ୍ତମାନ ବେଶ ଚର୍ଚ୍ଚା ହେଉଛି, ଆଉ ଗଣମାଧ୍ୟମ ଚର୍ଚ୍ଚା ପରସ୍ପରକୁ ହତ୍ୟା ଚାଲିଛି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ। ସିଏ ଆଉ ଏକ ଦୁଃଖଦାୟକ ଘଟଣା। ଜଣେ ବ୍ୟକ୍ତିଙ୍କର ହତ୍ୟା ହେଇଛି, ଜଣେ ରାଜନେତାଙ୍କର ହତ୍ୟା ହେଇଛି, ଏବଂ ସିଏ କେବଳ ରାଜନେତା ନୁହନ୍ତି, ଜଣେ ପ୍ରତିନିଧିଙ୍କର ହତ୍ୟା ହେଇଛି। ତେଣୁ ଇଏ ଆମ ସମସ୍ତଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା ଏବଂ ଇଏ ଗୋଟେ ଆହ୍ୱାନ, ଅପରାଧୀ ଧରା ପଡୁ, ଧରା ପଡୁ ଏବଂ ଅପରାଧୀ ଦଣ୍ଡ ପାଉ, ଦଣ୍ଡ ପାଉ ଏବଂ ଶୀଘ୍ର ଧରା ପଡୁ, ଦଣ୍ଡ ପାଉ। ବର୍ତ୍ତମାନ ସୁଦ୍ଧା 15 ଜଣ, ଇଏ ତ 2 ଜଣ ଆସିଲେ, କିଏ ସେ ରେଡ୍ଡି ଆଉ ଆମର ନାୟକ, ଇଏ ତ କୃଷ୍ଣଚନ୍ଦ୍ର ନାୟକ ଆସିଲେ, ଆଉ ତା ବାହାରେ 13 ଜଣ ମଧ୍ୟ ଅଛନ୍ତି, ଇଏ ଅଛନ୍ତି। କିନ୍ତୁ ବର୍ତ୍ତମାନ କଥା ହଉଛି ବେଶୀ ଚର୍ଚ୍ଚାଟା କ'ଣ ହେଇଛି, କାରଣଟା କ'ଣ ହେଇଛି? କାରଣ ବେଶୀ ଚର୍ଚ୍ଚା ହଉଛି କ'ଣ ନା ଏଇ ଯୋଉ ଆପଣଙ୍କର ଯୋଉ ଆସୁଛି ଭିଡିଓକୁ ନେଇକରି ଚର୍ଚ୍ଚା ଆସୁଛି।
ଅଭିଯୁକ୍ତ।
ନାଇଁ, ଭିଡିଓ ତ ଭିଡିଓ ନୁହଁ, ଅଡିଓ କ୍ୟାସେଟ। ଅଡିଓ କ୍ୟାସେଟକୁ ନେଇ ହେଉଛି। ଅଡିଓ କ୍ୟାସେଟରେ ଆଉ ଯାହା ହେଇଛି, ତାକୁ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଅଡିଓ କ୍ୟାସେଟଟା ଯେ ଇଏ ନାୟକ ଆଉ ରେଡ୍ଡିଙ୍କ ବାବଦରେ ନାହିଁ, କଥା ହେଲା ଗୋଲକ ମହାପାତ୍ରଙ୍କ ସମ୍ପୃକ୍ତିକି ନେଇ। ତ ଗୋଲକ ମହାପାତ୍ର ସିଧାସଳଖ ତାଙ୍କର କହିଲେ ଯେ ମୋର ସହିତ ସମ୍ପୃକ୍ତି ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି ସମ୍ପୃକ୍ତି ନାହିଁ, ତେଣୁକରି ବର୍ତ୍ତମାନ ସେଇଟା ପ୍ରମାଣ ହେବା ଦରକାର। ସେ ଖାଲି ଆସିଲେ ତ ହବନି ଯେ ଫାଙ୍କିଦେଲେ ତାପରେ କ'ଣ ହବ, ତାପରେ କ'ଣ ହବ? ଏବଂ ବର୍ତ୍ତମାନ ବିଜେପି ଦଳର ଯିଏ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ମୁଁ ସେ ପ୍ରଶ୍ନଟାକୁ ମଧ୍ୟ ମାନେ ମୋତେ ସେଟାକୁ ବେଶ I do appreciate. ସେ କହିଲେ ଯେ ପୋଲିସ କହିଲା କି ଗୋଲକ ମହାପାତ୍ରଙ୍କର ସମ୍ପୃକ୍ତି ଆ ପଛରେ ଅଛି? ଇଏ ପ୍ରଶ୍ନର ଉତ୍ତର ମିଳିଲାଣି କି ହଉଛି ନାଇଁ। ତେଣୁକରି କଥାଟା ହଉଛି ଖାଲି ଆକ୍ଷେପ ପ୍ରତି ଆକ୍ଷେପ କରିଦେଲେ ଏବଂ ତା ଦ୍ୱାରା କ'ଣ ହବ?
ହବ ନାହିଁ।
ପ୍ରଭାବିତ ହେଇଯିବ ଆମର ଇଏ।
Exactly.
ମୁଁ ନିଶ୍ଚିତ ମୁଁ ଯୋଡ଼ିଏ କଥା ବର୍ତ୍ତମାନ ଏଇ ମାନେ କ୍ଷେତ୍ରରେ ବର୍ତ୍ତମାନ ସମୟରେ କେବଳ ଯୋଡ଼ିଏ କଥା କହିବାକୁ ଚାହେଁ।
ତଦନ୍ତ ପ୍ରଭାବିତ।
ବର୍ତ୍ତମାନ ପ୍ରଧାନ କଥା ହେଉଛି ତଦନ୍ତ ହଉ ଏବଂ ଯେ ତଦନ୍ତଟା ନିରପେକ୍ଷ ତଦନ୍ତ ହଉ। ପୋଲିସ ଯେ ନିରପେକ୍ଷ ତଦନ୍ତ କରିବାର ସମର୍ଥ ହବ ଏଭଳି ଏକ ସ୍ପର୍ଶକାତର ଘଟଣାରେ, ଏ ବାବଦରେ ମୋର ଘୋର ସନ୍ଦେହ ଅଛି। କାରଣ ଆମର ଅତୀତର ତିକ୍ତ ଅଭିଜ୍ଞତା, ସେଇଠି ଯିଏ ଥିଲା ରମେଶ ଜେନା ବିଧାୟକ, ତାଙ୍କ ବାବଦରେ ଯାହା ଯାହା ଘଟଣା ଘଟି, ଏପରି କିଛି ଅପରାଧ ନାହିଁ ଯାହାଙ୍କୁ ଯୋଉ ବାବଦରେ ତାଙ୍କୁ ସମ୍ପୃକ୍ତ କରାଯାଇ ନାହିଁ। ଏପର୍ଯ୍ୟନ୍ତ ସେ ଅଛନ୍ତି, ବନ୍ଦିଶାଳାରେ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ନିରପେକ୍ଷ ତଦନ୍ତ ହଉ ମୁଁ ଏବଂ ପ୍ରଥମ କଥା। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଏଇ ଯୋଉ ତର୍କ ବିତର୍କ, ୟାର ତୁରନ୍ତ ଅବସାନ ଘଟି ଆଇନକୁ ତା ବାଟରେ, ତଦନ୍ତକୁ ତା ବାଟରେ ଯିବାକୁ ସମସ୍ତେ ସହଯୋଗ କରନ୍ତୁ।
ଯିବାକୁ ଦିଆଯାଉ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ
ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବାବଦରେ ଆଲୋଚନା କରିବି।
ଆଜ୍ଞା, ପ୍ରଫେସର ମଲ୍ଲିକ, କେହି ଆମେ ବି ଏମବିସି ଟିଭି ବି କହୁନାହିଁ କୋଉଠି ଗୋଲକ ମହାପାତ୍ରଙ୍କ କୋଉ ହତ୍ୟାକାଣ୍ଡ ସମ୍ପୃକ୍ତି ଅଛି ବୋଲି। ଏକଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଆଜିର ତର୍କର ପ୍ରସଙ୍ଗ ରାଜନୀତିର ଅପରାଧ ଆମେ ଏଇଥିପାଇଁ ନେଇଛୁ, ଯେଉଁ 2-3 ଦିନ ଧରି ଘଟଣାକ୍ରମ ଆସୁଛି, ବିଜେଡି କେତେବେଳେ ଆରୋପ କରୁଛି ତ ବିଜେପି କେତେବେଳେ ଆରୋପ କରୁଛି ଏବଂ କଲ୍ ଡିଟେଲ ରେକର୍ଡ ସାମ୍ନାକୁ ଆସିବା ପରେ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଲକ ମହାପାତ୍ରଙ୍କ ସହ ଅଭିଯୁକ୍ତ କଥା ହେଇଥିଲେ କି ନାହିଁ, ଘଟଣା ପରେ ଅଭିଯୁକ୍ତ କଥା ହେଇଥିଲେ କି ନାହିଁ, ଯଦି ହେଇଥିଲେ କ'ଣ କଥା ହେଇଥିଲେ, ତାକୁ ନେଇକି ଉଠୁଛି ପ୍ରସଙ୍ଗ। ଗୋଲକ ମହାପାତ୍ରଙ୍କ ସମ୍ପୃକ୍ତି ଥାଇପାରେ, ଇଏ ଏକ ତଦନ୍ତର ପ୍ରସଙ୍ଗ, ଆମେ ସେ ଭିତରକୁ ଯିବା ପାଇଁ ଚାହୁଁନୁ। କିନ୍ତୁ ଆମେ ଜାଣିବା ପାଇଁ ଚାହୁଁଛୁ ରାଜନୀତିରେ ଅପରାଧକୁ ଆପଣ କେମିତି ଦେଖନ୍ତି? ଏବେ ଯେଉଁ ହତ୍ୟାକାଣ୍ଡ ହେଲା, ଏ ହତ୍ୟାକାଣ୍ଡରେ ଗୋଲକ ମହାପାତ୍ରଙ୍କ ନାଁ ଆସୁ, ବିଜେପିର ଅନ୍ୟ କୌଣସି ନେତାଙ୍କ ନାଁ ଆସୁ, ଏପରି ନାଁ ଆସୁଛି କାହିଁକି? ଏଭଳି ସମ୍ଭବ କାହିଁକି ହେଉଛି?
ପ୍ରଥମ ଯେଉଁ ପ୍ରଶ୍ନଟା ପଚାରିଲେ ତାକୁ ମୁଁ ସ୍ପଷ୍ଟ କରିଦେଉଛି ଯେ ଅପରାଧ ବର୍ତ୍ତମାନ ରାଜନୀତି ସହିତ ଗୋଟେ ସିନୋନିମ୍ ହେଇଯାଇଛି, ମାନେ ବହୁ କ୍ଷେତ୍ରରେ ଦେଖାଦେଉଛି।
ଆଜ୍ଞା, ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଗଲାଣି।
ଆମେ ଯେତେବେଳେ ତଳ କ୍ଲାସ୍ରେ ପଢ଼ୁଥିଲୁ, କଲେଜରେ ବା ସ୍କୁଲରେ ପଢ଼ୁଥିଲୁ, ଆମେ ସେତେବେଳେ ଦେଖୁଥିଲୁ ଓଡ଼ିଶାରେ ଅପରାଧ ପ୍ରାୟତଃ ରାଜନୀତି ସାଙ୍ଗରେ ନଥିଲା ମୋଟେ।
ନଥିଲା।
ଖୁବ୍ ଭଲ ଭଲ ନେତାମାନେ ସବୁ ଥିଲେ ଏବଂ ସେମାନେ ଗୋଟେ ଆଇଡ଼ିଆଲିଷ୍ଟିକ୍ ଇଏରେ ବିଶ୍ୱାସ କରୁଥିଲେ, ଜୀବନଧାରାରେ ବିଶ୍ୱାସ କରୁଥିଲେ। କିନ୍ତୁ ଏବେ ଆମେ ଦେଖୁଛୁ ଧୀରେ ଧୀରେ ବାହୁବଳ, ଅର୍ଥବଳ, ଏଇ ଯେଉଁ ଅପରାଧିକ କ୍ରିୟାକଳାପ, ଏସବୁ ଏଭଳି ଭାବେ ରାଜନୀତିକୁ ଆଚ୍ଛନ୍ନ କରି ରଖିଛି ଯେ ଯେଉଁ ଆମର ପରିସଂଖ୍ୟାନ ଦେଲେ ଦୁଇ ବନ୍ଧୁ, ଆପଣ ତ ଶୁଣିଲେ, ମୁଁ ତାକୁ ଆଉ ରିପିଟ୍ କରୁନି, ମୁଁ ତା ଭିତରେ ଖାଲି ଗୋଟେ ଆଡ଼୍ କରିଦେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଅବସ୍ଥା ଏଭଳି ହେଇଗଲାଣି ଯେ ବିଚାରାଳୟରେ ଦଣ୍ଡିତ ହେଇଗଲା ପରେ ମଧ୍ୟ, ଆମେ ଏକଦମ ଲାଷ୍ଟ ଷ୍ଟେପ୍କୁ ଯିବା, ବିଚାରାଳୟରେ ଦଣ୍ଡିତ ହେଇଗଲା ପରେ ମଧ୍ୟ ଯିଏକି ପୁରା କନଭିକ୍ଟେଡ୍, ସିଏ ମଧ୍ୟ ରାଜନୀତିକି ଆସୁଛି।
ଆଜ୍ଞା, କନଭିକ୍ଟେଡ ହେଇଗଲା। ଆଜ୍ଞା, ରାଇଟ୍।
ଅଦ୍ଭୁତ ଭାବେ ସେ ଆସୁଛି ଏବଂ ସେ ପୁଣି ଜିତୁଛି ଏବଂ ସେ ରହୁଛି, ସେ ଭିତରେ ରହିକରି ମଧ୍ୟ ଭୋଟ ଦେବାକୁ ଆସୁଛି। ଏସବୁ କାମ ବି ଚାଲୁଛି।
ଆଉ ଆସିପାରିବେନି ଆପଣ ଜାଣନ୍ତି, ଆଉ
ମାନେ ହଁ, ଏଣିକି
ଆଉ
ବର୍ତ୍ତମାନ
ନାଇଁ
ସୁପ୍ରିମକୋର୍ଟ ନୂଆ ନିୟମ କରିଦେଲେ,
ଆଉ ସେମାନେ ଆସିପାରିବେ ନାହିଁ।
ଆସିବ ନାହିଁ, ଆସିବ ନାହିଁ, କିନ୍ତୁ ଆସୁଛି। ଏବଂ ଦେଖିଲେ ଆମେ ଯେଉଁଠି କେମିତି ବିହାରରେ ଇଏରେ ଆସି ବେଲ୍ରେ ଆସିକରି ବା ପ୍ୟାରୋଲରେ ଆସି କେମିତି ସବୁ ଚାଲିଲା ହେଲା, ପୁଣି ସେମିତି ପାଟିତୁଣ୍ଡ ହେବାରୁ ତାଙ୍କୁ ପୁଣି ଭିତରେ ଭର୍ତ୍ତି କରାଗଲା।
ନିର୍ବାଚନ ଲଢୁଛନ୍ତି, ଭୋଟ ଦଉଛନ୍ତି।
ଏସବୁ ଜିନିଷ ଆମେ ଦେଖୁଛୁ।
ଆଜ୍ଞା ଆଜ୍ଞା
ପ୍ରକୃତରେ ଇଏ ହେଉଛି ଗୋଟେ ବଡ଼ ଚିନ୍ତାଜନକ ବିଷୟ। ଇଏ କ୍ରମଶଃ ଯେଉଁ ଆମେ ଅବଶ୍ୟ ଏଇଟାକୁ ସ୍ୱୀକାର କରିବା ଯେ ସାଧାରଣ ଜୀବନରେ ମଧ୍ୟ, କେବଳ ରାଜନୈତିକ ଜୀବନରେ ନୁହଁ, ସାଧାରଣ ଜୀବନରେ ମଧ୍ୟ ଆଜି ଗୋଟେ ସାମାଜିକ ସ୍ଖଳନ ଦେଖାଯାଇଛି ଏବଂ ବହୁ ପରିମାଣରେ ଆମର ଯେଉଁ ନୈତିକତାକୁ ଆମେ ହରାଇ ବସିଛୁ। ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସମାଜ ଜୀବନରେ, ଖାଲି ରାଜନୀତି ନୁହେଁ, ସବୁ କ୍ଷେତ୍ରରେ ମଧ୍ୟ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ ଯେ ସେମାନେ ଗୋଟେ ଅବମୂଲ୍ୟାୟନ ଘଟୁଛି।
ଆଜ୍ଞା,
ଏବଂ ଏଇଟା ରାଜନୀତି ଯେତେବେଳେ ଘଟୁଛି ସେଟା ଦୃଷ୍ଟିକୁ ବେଶୀ ଆସୁଛି, କାରଣ ରାଜନୀତିରେ ଯେଉଁମାନେ ଅଛନ୍ତି ସେମାନେ ଅଲ୍ଟିମେଟଲି ସବୁଗୁଡ଼ାକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ତେଣୁ ରାଜନୀତିରେ ଯଦି ଗୋଟେ ଲୋକ ଏଭଳି ଭାବେ ଦୋଷଦୁଷ୍ଟ ହେଇଯିବ, ତାହେଲେ ସେ ସାମଗ୍ରିକ ଭାବେ ମଧ୍ୟ ଶାସନ ବ୍ୟବସ୍ଥାଟାକୁ ବା ସାମଗ୍ରିକ ଭାବେ ମଧ୍ୟ ଶାସନ କଳ ସହିତ ସମ୍ପୃକ୍ତ ଯେଉଁମାନେ ତାଙ୍କୁ ମଧ୍ୟ ସେ ପ୍ରଭାବିତ କରିବ।
ଚର୍ଚ୍ଚା
ସେ ଘଟଣାଟା ଚାଲିଛି।
ସାର୍, ଇଏ ସାମୂହିକ କଥା, ଆମେ ଯଦି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆସିବା।
ଇଏ ହେଲା, ହଁ, ଇଏ ହେଲା କଥା। ତେଣୁ ଏଇ ହେଉଛି ଖୁବ୍ ଦୁଃଖର ବିଷୟ, ଏମିତି ନ ହେବା ଉଚିତ।
ଆଜ୍ଞା,
ଆଉ ଏଇ ଯେଉଁ କେସ୍ଟି କହିଲେ କାହିଁକି ଆସୁଛି, କେମିତି ଆସୁଛି, ଇଏ ଗୋଟେ ଏଇଟା ଗୋଟେ ଏତେ ବଡ଼ ପ୍ରଶ୍ନ ବୋଲି ମୁଁ ଭାବୁନାହିଁ। କାହିଁକି ଏଇ ପର୍ଟିକୁଲାର କେସ୍କୁ ଯଦି ଆମେ ନେବା, ଯେ ଦେଖିବା ଘଟଣା ଘଟିବାର ଅଧଘଣ୍ଟା ପରେ ସୂର୍ଯ୍ୟପାତ୍ର ବିବୃତି ଦେଲେ ଯେ ଏଥିରେ ବିଜେପି ସମ୍ପୃକ୍ତ।
ରାଇଟ୍ ରାଇଟ୍, ହୁଁ,
ମାନେ ଆଶ୍ଚର୍ଯ୍ୟଜନକ ଭାବେ ସିଏ ମାନେ ଅପରାଧୀଙ୍କ ସମ୍ପର୍କରେ କୌଣସି ପୋଲିସ ତଦନ୍ତ ଆରମ୍ଭ କରିନାହିଁ ବା କିଛି ଜଣା ନାହିଁ, କିନ୍ତୁ ହଠାତ୍ ସେ ଗୋଟେ ମନ୍ତବ୍ୟ ଦେଲେ। ତାପରେ ବାଧ୍ୟ ହେଲା ବିଜେପି ଯେ ତାକୁ କାଉଣ୍ଟର କରିବା ପାଇଁ, କାରଣ ଏ ଅଧଘଣ୍ଟା ପରେ ମାତ୍ର, ମାନେ ବେଶୀ ସମୟ ଯାଇନି, ଅଧଘଣ୍ଟା ପରେ ସେ କହିଦେଲେ ବିଜେପି ସମ୍ପୃକ୍ତ।
ରାଇଟ୍,
କିନ୍ତୁ ଆମେ ଜାଣିଛୁ ଯେ ଯେଉଁ ଘଟଣା, ଏଇ ଯେଉଁ ଲକ୍ଷ୍ମୀ ଦତ୍ତ ଆଉ ପ୍ରିୟାଂଶୁ ଯିଏ MLA, ଏମାନଙ୍କ ଭିତରେ ବହୁତ ଦିନ ଧରି ସମ୍ପର୍କ ଖରାପ ଅଛି।
ହୁଁ,
ଆମେ ଖାଲି ନୁହଁ, ସବୁ ପେପର ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ବହୁତ ଦିନ ହେଲା ସମ୍ପର୍କ ଖରାପ ଅଛି। ଏବଂ ଏଇ ଖରାପ ସମ୍ପର୍କରେ ଜଣେ ଜଣକୁ ହତ୍ୟା କରିଛି ବୋଲି ସାଧାରଣତଃ ବିଶ୍ୱାସ କରାଯାଉଛି। କାହିଁକିନା ଯେଉଁମାନେ ଆସିଛନ୍ତି, ଅପରାଧ ଘଟେଇଛନ୍ତି, ସେମାନେ ବିଧାୟକଙ୍କ ଘରୁ ଆସିଛନ୍ତି, ବିଧାୟକଙ୍କ ସହିତ କଥାବାର୍ତ୍ତା ହେଇକରି ଆସିଛନ୍ତି ଏବଂ ତାର ମଧ୍ୟ CCTV footage ଅଛି, କିନ୍ତୁ ସେ ଫୁଟେଜ ବର୍ତ୍ତମାନ ଅଣାଯାଉ ନାହିଁ। ଏବଂ ଏ ଘଟଣା ଘଟିବା ପରେ ଆମେ ଦେଖିଲୁ ତାର ଯିଏ ମା, ଯିଏ ଲକ୍ଷ୍ମୀ ଦତ୍ତଙ୍କର ମା, ସିଏ ମଧ୍ୟ ଦୁଇ ଜଣଙ୍କର ନାଁ ନେଇଛନ୍ତି, ଟୁଲୁ ପଣ୍ଡା ଆଉ ଚକ୍ରା ରେଡ୍ଡିର ନାଁ ମଧ୍ୟ ସେ ନେଇଛନ୍ତି। ଏଇ ଦୁଇ ଜଣ ମୋ ପୁଅକୁ ମାରିଛନ୍ତି ଏବଂ ଏ ଦୁଇ ଜଣ ହେଉଛନ୍ତି ML ପ୍ରିୟାଂଶୁଙ୍କ ଲୋକ। କିନ୍ତୁ ପୋଲିସ ସେମାନଙ୍କୁ ଉପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଉନି ବା ସେମାନଙ୍କୁ ପଚରା ଉଚରା କରୁନି ବା ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଘଣ୍ଟ ଘୋଡ଼େଇ ରଖୁଛି। ତେଣୁ ପୁଣି ମଧ୍ୟ ଦରକାର ହେଉଛି ଯେ ବାରମ୍ବାର ତେଣୁ ଆମକୁ କରିବାକୁ ପଡ଼ିଲା ଯେ ପ୍ରଥମରୁ ସେ ବିଜେପିକୁ ଆକ୍ଷେପ କଲେ, ଆଉ ଦ୍ୱିତୀୟରେ ପ୍ରକୃତରେ ଯେଉଁ ତଦନ୍ତ ଯେଉଁ ବାଟରେ ଚାଲିବା କଥା ସେ ବାଟରେ ନ ଯାଇ ତଦନ୍ତକୁ ଘୋଡ଼େଇବା ପାଇଁ ଗୋଟେ ପ୍ରକାର ଉପକ୍ରମ କଲା ଭଳି ବିଜେପି ଅନୁଭବ କଲା। ତେଣୁ ବିଜେପି ହେଲା ନାଇଁ, ଶୁଣିଦିଅ, ମୁଁ କହିଦିଏ ଖାଲି, ବିଜେପି ତେଣୁ ବାରମ୍ବାର ସେ ବିଷୟ ମଧ୍ୟ ଉଠାଉଛି ପବ୍ଲିକରେ।
ସାର୍, ଯଦି ସାର୍, ଆଜ୍ଞା, ହୁଁ ହୁଁ
ଆଉ ଯେତେବେଳେ ଟାର୍ଗେଟ ହେଲେ ବିଜେପିର କିଏ ସ୍ୱୟଂ ଯିଏ ରହିଛନ୍ତି ଅଧିକାରୀ, ପୋଲିସ ଅଧିକାରୀ, ଏସ୍ପି, ତେଣୁ ଏସ୍ପି ଆମେ ସନ୍ଦେହ କରୁଛୁ ଯେ ଏସ୍ପି ଗୋଟେ ଷଡ଼ଯନ୍ତ୍ର କଲେ ଏବଂ ଷଡ଼ଯନ୍ତ୍ରର ଇଏ ହେଉଛି ପରିଣତି।
ଏସ୍ପି ଆଜ୍ଞା,
ଆଚ୍ଛା, ଯଦି ୟାକୁ ଷଡ଼ଯନ୍ତ୍ର ବି କୁହା ନଯିବ ତାହେଲେ ଆମେ ଦେଖିବା ଯିଏ ଜଣେ ଅପରାଧୀ ବୋଲି ସନ୍ଦେହ କରାଯାଉଛି ଯାହାକୁ, ସେ ଯେଉଁ ବକ୍ତବ୍ୟ ରଖୁଛି ସେ ବକ୍ତବ୍ୟକୁ ପେନ୍ ଡ୍ରାଇଭରେ ଆଣିକରି ଏସ୍ପି ତାକୁ ପବ୍ଲିକ କରିବା ପାଇଁ ମଧ୍ୟ ଛାଡ଼ୁଛନ୍ତି। ଏବଂ ଏସ୍ପି ଭଲ କରି ଜାଣିଛନ୍ତି ଯେ evidence actor under 25, section 25 and under section 26 ଇଏ ଷ୍ଟେଟମେଣ୍ଟ ଆକ୍ୟୁଜ୍ଡର ଏଇଟା ମୋଟେ ଗ୍ରହଣଯୋଗ୍ୟ ହୁଏ ନାହିଁ, ଏକଥା ସେ ଜାଣିଛନ୍ତି।
statement of ଆକ୍ୟୁଜ୍ଡ ଆଜ୍ଞା ଆଜ୍ଞା
କିନ୍ତୁ ପବ୍ଲିକ ବା ଜନମତକୁ ବିଭ୍ରାନ୍ତ କରିବା ପାଇଁ, ଜନମତ ଭିତରେ ଗୋଟେ ଅସୂୟା ଭାବ ବିଜେପି ବିରୁଦ୍ଧରେ କେମିତି ସୃଷ୍ଟି ହେବ ସେଥିପାଇଁ କରିବା ପାଇଁ ସିଏ ଗୋଟେ ମତଲବ ରଖି ଏସବୁ ଜିନିଷ କରିଛନ୍ତି, ଯାହା ବିରୁଦ୍ଧରେ ଆମେ
କରିଛନ୍ତି ବୋଲି ଆପଣମାନେ ବିଜେପି ଦଳ ଅଭିଯୋଗ କରୁଛି। ସାର୍, ମୋର କିନ୍ତୁ ଜାଣିବାର ଅଛି, କିନ୍ତୁ ଏକଥା ତ ଆପଣ ସ୍ୱୀକାର କରିବେ, ଏ ହତ୍ୟାକାଣ୍ଡର ଅଭିଯୁକ୍ତ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ, ଯିଏ ହେଉଛନ୍ତି ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ। ଘଟଣା ଘଟିବା ପରେ ସିଏ ବ୍ରହ୍ମପୁରରୁ କଟକ ଆସୁଛନ୍ତି, କଟକରୁ ଡେରାଡୁନ ଯାଉଛନ୍ତି, ଯାହା କଲ୍ ଡିଟେଲ ରିପୋର୍ଟ କହୁଛି, ପୋଲିସ ଦ୍ୱାରା ଜାରି ହେଇଥିବା ରିପୋର୍ଟ। ଏବଂ ସିଏ ଗୋଲକ ମହାପାତ୍ରଙ୍କ ସହିତ କଥା ହେଇଛନ୍ତି। କେଉଁ ପ୍ରସଙ୍ଗ କଥା ହେଇଛନ୍ତି, କ'ଣ କଥା ହେଇଛନ୍ତି ତା ଭିନ୍ନ କଥା। କିନ୍ତୁ ଯେତେବେଳେ ଏକ ଚର୍ଚ୍ଚିତ ହତ୍ୟାକାଣ୍ଡ, ଜଣେ ରାଜନେତା ଯିଏ ହତ୍ୟାକାଣ୍ଡର ଶିକାର ହେଇଛି, ଯିଏ ଅଭିଯୁକ୍ତ ସିଏ ବି ଜଣେ ରାଜନେତା, ଯାହା ସହିତ କଥା ହେଉଛନ୍ତି ସିଏ ବି ଜଣେ ରାଜନେତା, ସବୁ ରାଜନୈତିକ ନେତାମାନେ ଯୋଡ଼ାଯୋଡ଼ି ହେଇକି ଅଛନ୍ତି, କେଉଁ ଦଳର ହୁଅନ୍ତୁ ପଛେ କି। କିନ୍ତୁ ଗୋଲକ ମହାପାତ୍ରଙ୍କର ଉକ୍ତି ଆପଣ ଶୁଣିବେ, ଗତକାଲି ପ୍ରେସମିଟ୍ କରିଥିଲେ, ଆଜି ବି ପ୍ରେସମିଟ୍ କରିଛନ୍ତି, କଥା ହେବାରେ କିଛି ଅସୁବିଧା ନାହିଁ, କ'ଣ କଥା ହେଇଛି ମୁଁ କହିବି ନାହିଁ, ତଦନ୍ତ ବେଳେ କହିବି। ଠିକ୍ ଅଛି ସାର୍, କିନ୍ତୁ କଥା ତ ହେଇଛନ୍ତି, ସେଇଥିପାଇଁ ତ ଚର୍ଚ୍ଚାକୁ ଆସିଛନ୍ତି।
ନାଇଁ, ଶୁଣନ୍ତୁ, ସିଏ ହେଉଛନ୍ତି ଦାୟିତ୍ୱରେ ଅଛନ୍ତି, ସେ ହେଉଛନ୍ତି ପ୍ରଭାରୀ, ଜିଲ୍ଲା ପ୍ରଭାରୀ ଅଛନ୍ତି।
ଜିଲ୍ଲା ପ୍ରଭାରୀ, ଗଞ୍ଜାମ ଜିଲ୍ଲାର ପ୍ରଭାରୀ ଆଜ୍ଞା,
ଏବଂ ଏ ଯେଉଁ କୃଷ୍ଣ ବାବୁଙ୍କ କଥା କୁହାଯାଉଛି, ଏ କୃଷ୍ଣ ଚରିତ୍ରଟି ସେ ଏଇ 3 ମାସ ହେଲା ବିଜେପିକୁ ଆସିଛନ୍ତି। ସେ ଜଣେ ସିପିଏମ୍ର ଆକ୍ଟିଭିଷ୍ଟ, ବଡ଼ ନାମକରା ଆକ୍ଟିଭିଷ୍ଟ ଥିଲେ।
ରାଇଟ୍, ବାମପନ୍ଥୀ ଦଳର ଥିଲେ,
ଏବଂ ସେ ତେଣୁ ଏଇ ସିଏ ଯଦି ଜଣେ ପ୍ରଭାରୀ ସହିତ କଣ୍ଟାକ୍ଟ କଲା କୌଣସି ନା କୌଣସି at any point of time, ଆଉ ଯଦି ତାର ସେ ପ୍ରକୃତରେ how far is involved in the case nobody knows.
ବିଧାୟକ ପାଇଁ କଣ୍ଟେଷ୍ଟ ମଧ୍ୟ କରିଥିଲେ।
ଇଏ ବି ଗୋଲକ ମହାପାତ୍ର ବି ଜାଣିବାର ଚାନ୍ସ ନାହିଁ।
ଏକ୍ଜାକ୍ଟଲି,
ସିଏ ଯେତେବେଳେ ଟେଲିଫୋନ୍ ପୁଣି ତାଙ୍କ ଆଡ଼ୁ ଆସୁଛି, ଏପଟୁ ଯାଉନି। ଗୋଲକ ମହାପାତ୍ର ତାକୁ ଟେଲିଫୋନ୍ କରି କହୁନାହାନ୍ତି, ସେ ଟେଲିଫୋନ୍ ନାହିଁ, ସେ ଟେଲିଫୋନ୍ କରିଛି ଫାଷ୍ଟ, ସେ ଟେଲିଫୋନ୍ କରିଛି, କଲ୍ ରେକର୍ଡ଼ ଯାହା ଆସୁଛି।
ଦୁଇଥର କରିଛନ୍ତି ଆଜ୍ଞା
ତାପରେ ଏଇ କଲ୍ ରେକର୍ଡ଼ ବି କେଉଁଠୁ ଆସିଲା, ଇଏ କଲ୍ ରେକର୍ଡ଼ ଦେଲା କିଏ, ଇଏ କଲ୍ ରେକର୍ଡ଼ ସେ ଟେଲିକମ୍ କମ୍ପାନୀ ଦେଇଛି କି, ଏସବୁ ଜିନିଷ ନେଇ ବହୁତ ପ୍ରଶ୍ନ ଅଛି, ସେ ଆସିବ।
ଆଜ୍ଞା,
କିନ୍ତୁ ଆପଣ ଯେଉଁ କଥାଟା କହିଲେ, ଏଭଳି ଯଦି ଗୋଟେ ଘଟଣା ଆସୁଛି, ଇଏ ଘଟଣା ଆସିବା ମଧ୍ୟ ସ୍ୱାଭାବିକ, ଏଥିରେ ବି କିଛି ଅସ୍ୱାଭାବିକତା ନାହିଁ। ଜଣେ କଥାବାର୍ତ୍ତା ହେଲା ବେଳେ କଲ୍ ରେକର୍ଡ଼ଟାକୁ ଧରିକିରି ମଧ୍ୟ କୁହାଯାଇପାରିବ। କିନ୍ତୁ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଇ ଯେଉଁ କଲ୍ ରେକର୍ଡ଼ରୁ ଆସିଛି, ୟାକୁ ମୁଁ ସ୍ୱାଗତ କରୁଛି ତଦନ୍ତକୁ, ତଦନ୍ତ ପରିସର ଭିତରକୁ ସବୁଯାକ ଜିନିଷ ଆସୁ ଏବଂ ତଦନ୍ତ ହେଉ, ଏବଂ ତଦନ୍ତରେ ମଧ୍ୟ ମୁଁ ପୂର୍ଣ୍ଣ ସହଯୋଗ କରିବି, ଏକଥା ସେ କହିସାରିଛନ୍ତି।
ନିଶ୍ଚିତ ଭାବରେ ସାର୍ ଆଜ୍ଞା। ଆପଣମାନଙ୍କ କଥା ଆମେ ଶୁଣିଲେ, ବିଜେଡ଼ିର ପ୍ରତିକ୍ରିୟା ମଧ୍ୟ ନେବା, କିନ୍ତୁ ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ରାଜନୀତିରେ ଅପରାଧ, ବିଶେଷ କରି ଏବେ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି 2-3 ଧରି, ଛତ୍ରପୁର କାଉନସିଲର ହତ୍ୟାକାଣ୍ଡ ସମ୍ପର୍କରେ ବିଜେପିର ମୁଖପାତ୍ର ଗୋଲକ ମହାପାତ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଯାହା ଚର୍ଚ୍ଚା ହେଉଛି ତାକୁ ନେଇକି ଆଲୋଚନା। ମ୍ୟାଡ଼ାମ ସୁଲତା ଦେଓ ଅଛନ୍ତି ଆମ ସହିତ। ଆପଣ ଦେଖୁଥିବେ 2-3 ଦିନର ଘଟଣାକ୍ରମ, ବାସ୍ତବରେ ଗୋଲକ ମହାପାତ୍ରଙ୍କ ନାଁ ଆସିବାରୁ ବିଜେଡି ଚିହିଁକି ଉଠିଛି ବା ପ୍ରତିକ୍ରିୟାଶୀଳ ହେଉଛି ନା ରାଜନୀତିର ଅପରାଧକୁ ନେଇ ବିଜେଡି ଚିନ୍ତିତ?
ଦେଖନ୍ତୁ, ଗୋଲକ ମହାପାତ୍ରଙ୍କର ନାଁ କ'ଣ ବିଜୁ ଜନତା ଦଳ ଆଣିଛି?
ଗୋଲକ ମହାପାତ୍ରଙ୍କ ନାଁ ମୁଁ ତ କହିବି, ମୁଁ ତ ଗଣମାଧ୍ୟମରୁ ଦେଖିଲି। ତ ବିଜୁ ଜନତା ଦଳ ତ କୋଉଠି ପ୍ରେସ୍ ମିଟ୍ କରିକି ଗୋଲକ ମହାପାତ୍ରଙ୍କ ନାଁ କହିନଥିଲା। ଯେତେବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କିମ୍ବା ପ୍ରିଣ୍ଟ ମିଡ଼ିଆରେ ବାହାରିଲା ଆଉ ବାଜିଲା ବାରମ୍ବାର, ତ ସେଇଠି କୋଉଠି ନା କୋଉଠି ଗୋଲକ ମହାପାତ୍ରଙ୍କ କଥା ଆସିଲା, ସମସ୍ତେ ଜାଣିଲେ, ଆପଣ ଜାଣିଲେ, ଆମେ ଜାଣିଲୁ। ତ ମୁଁ କହିବି ଏଥିରେ ତ ମିଡ଼ିଆର ଇନଭଲଭମେଣ୍ଟ ଅଛି।
ନାଇଁ, ଗଣମାଧ୍ୟମ ତ ନିଜ ମନରୁ କିଛି କହିନାହିଁ। ଗଞ୍ଜାମ ଜିଲ୍ଲାର ଏସପିଙ୍କ
ମିଡ଼ିଆର ଇନଭଲଭମେଣ୍ଟ କ'ଣ?
ଶୁଣନ୍ତୁ, ଯିଏ ବି କହୁ,
ମିଡ଼ିଆର ଇନଭଲଭ ମିଡ଼ିଆ ଦ୍ୱାରା ଆସିଲା। ମିଡ଼ିଆର ଇନଭଲଭ କ'ଣ? ମିଡ଼ିଆକୁ ମର୍ଡର
ନିଶ୍ଚିତ ଭାବେ ମିଡ଼ିଆ ଦ୍ୱାରା ଆସିଲା, ଯିଏ ଯୋଉଠି ଇନଭଲଭ ହେଲା ସେ ତା ଦ୍ୱାରା ଆସିଲା।
ମାନେ ଯିଏ ଯୋଉଠି ମିଡିଆ ଆଜ୍ଞା
ଆଦେହରେ ବିଜୁ ଜନତା ଦଳ ତ କୋଉଠି କହିନଥିଲା ଆପଣଙ୍କର ଗୋଲକ ମହାପାତ୍ର କୌଣସି ଜାଗାରେ ଅଭିଯୁକ୍ତ ଅଛନ୍ତି କି କ'ଣ କରିଛନ୍ତି ବୋଲିକି। ଯୋଉ ଗଣମାଧ୍ୟମରୁ ଆପଣମାନେ ଯେମିତି ମାନେ ଯୋଉଠୁ ଆଣନ୍ତୁ, ଯାହା ବି ଆଣନ୍ତୁ, ସେଇଟା ଆପଣମାନେ ବଜେଇଲା ପରେ ଆମେ ସମସ୍ତେ ଜାଣିଲୁ। ତ କୋଉଠି ଯଦି ଦେଖିବା ଆମେ କୋଉଠି ନା କୋଉଠି ଏତେ ବ୍ୟସ୍ତ ହେବାର କିଛି ନାହିଁ ଗୋଲକ ମହାପାତ୍ରଙ୍କର। କାହିଁକି ନା ଯଦି ସେ ନାହାନ୍ତି, ସମ୍ପୃକ୍ତ ନାହାନ୍ତି, ତାହେଲେ ସେ କାହିଁ ବ୍ୟସ୍ତ ହେଉଛନ୍ତି? ଏନକ୍ୱାରି ହବ, ଏନକ୍ୱାରି ତା ବାଟରେ ଯିବ, ବ୍ୟସ୍ତ ହେବାର କିଛି ନାହିଁ। ଯଦି ସେ ଆଜି କହୁଛନ୍ତି କୋଉଠି କଲ୍ ରେକର୍ଡ ଭୁଲ ଅଛି, ସେ ପୁରା ଗୋଟେ ଦେଖନ୍ତୁ ଆଜ୍ଞା ତାଙ୍କ ଷ୍ଟେଟମେଣ୍ଟ ସବୁ, ସେ କହୁଛନ୍ତି କଲ୍ ରେକର୍ଡ କୋଉଠୁ ଆଣିଲେ, ସେ କୋଉଠୁ ଯେତେବେଳେ ତଦନ୍ତ ହବ କଲ୍ ରେକର୍ଡ ଯିଏ ବି ରିଲିଜ କରିଛି, ଯୋଉଠି ବି ଆସିଛି, ସେ ତ ତା ବାଟରେ ଦବ। ବିଜୁ ଜନତା ଦଳର ମୁଖପାତ୍ର କିମ୍ବା କେହି ବିଜୁ ଜନତା ଦଳର ପ୍ରବକ୍ତା କିମ୍ବା ନବୀନ ବାବୁ ତ କଲ୍ ରେକର୍ଡ କାହାକୁ ଦେଇନଥିଲେ, ଯାହା ଥ୍ରୁରେ ଆସିଛି ସେ ସେଠି ଦେବେ ଦରକାର ହେଲେ। ଯଦି ଆମେ ଦେଖିବା ଯେ ଗୋଲକ ବାବୁ କହୁଛନ୍ତି ଯେ ମୁଁ ତା ଦେହରେ ମାନେ ଦି ପ୍ରକାର କଥା କହୁଛନ୍ତି। ସେ କହୁଛନ୍ତି ଆପଣଙ୍କର ସିଏ କେବଳ ନୁହନ୍ତି, ମାନ୍ୟବର ମନ୍ତ୍ରୀ ଆପଣଙ୍କର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଛନ୍ତି ଯେ ହଁ ସେ ଗୋଲକ ବାବୁ ତାଙ୍କର ପ୍ରଭାରୀ, ତେଣୁ ସେ ନିଶ୍ଚିତ ଭାବରେ କଥାବାର୍ତ୍ତା କରିଥିବେ। ଆଉ ଗୋଲକ ବାବୁ କହୁଛନ୍ତି ହଁ ମୁଁ କଥାବାର୍ତ୍ତା କରିଛି। ଯଦି କଥାବାର୍ତ୍ତା କରିଛନ୍ତି ତାହେଲେ କଲ୍ ରେକର୍ଡ ଠିକ୍ ଅଛି, କଲ୍ ରେକର୍ଡର କିଛି ଭୁଲ ନାହିଁ। ମୁଁ ଗୋଟେ କଥା ଜାଣିପାରୁନି ଯେ ଯେତେବେଳେ ମାନେ କୃଷ୍ଣ ନାୟକ କିମ୍ବା ରେଡ୍ଡି ଗୋଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ, ଯେ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଲୋକ କୌଣସି ଦଳକୁ ଯେତେବେଳେ ସେ ତାଙ୍କ ଦଳକୁ ବିଲଙ୍ଗସ୍ କରୁଛନ୍ତି, ସେ କୌଣସି ଦଳକୁ ବିଲଙ୍ଗ, ସେ ତାଙ୍କ ଏରିଆରେ ନାହାନ୍ତି। କଟକ ଗଲେ, କଟକରୁ କୋଉଠି କାଲକାଟା ଗଲେ, କାଲକାଟାରୁ ଡେରାଡୁନ ମାନେ ଉତ୍ତରାଖଣ୍ଡ ଷ୍ଟେଟ୍ ଗେଷ୍ଟ ହାଉସରେ ବାହାରିଲେ। ତ ଏସବୁ ଜିନିଷ ସିଏ ତ ଆଉ ଯେତେବେଳେ ତାଙ୍କ ଏରିଆ ଛାଡ଼ିଛନ୍ତି, ଆଉ ଗୋଲକ ବାବୁଙ୍କ ସାଙ୍ଗରେ ଏରିଆର ସଂଗଠନ ବିଷୟରେ ତ ଆଲୋଚନା କରୁନଥିବେ। ଏରିଆର ସଂଗଠନ ତ ସେଠି ଭାସି ଯାଉନଥିଲା ଯେ ଗୋଲକଙ୍କ ସାଙ୍ଗରେ ତାଙ୍କ ବିଷୟରେ ବାର ବାର ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ଆପଣଙ୍କ ମନକୁ ବି ସେ ସନ୍ଦେହ ଆସିବ, ମୋ ମନକୁ ବି ଆସିବ, ସମଗ୍ର ଓଡ଼ିଶାବାସୀଙ୍କ ମନକୁ ବି ଆସିବ, କାହିଁକି ଗୋଲକ ନାୟକ, ଗୋଲକ ମହାପାତ୍ର ଯେ ଗୋଟେ ଅପରାଧ ଥିବା ଲୋକ ସାଙ୍ଗରେ ଯେତେବେଳେ ସେ ବାହାରି ପଳେଇଛି, ଆବସ୍କଣ୍ଡେଡ ଅଛି, ସେତେବେଳେ ଗଣ୍ଡଗୋଳ କରିକି ପଳେଇଛି, କୋଉଠି ଲୁଚୁଛି, ସେ କାହିଁକି ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛି?
ଗୋଲକ ମହାପାତ୍ର
ଏଇଟା ମୋ ଦଳ ଯଦି ମୋ ଦଳର ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟରେ ଥାନ୍ତେ ତାହେଲେ ଆପଣଙ୍କର ବି, ଆପଣ ମଧ୍ୟ ଏଇଟା ଆମକୁ ପଚାରି ପାରିଥାନ୍ତେ। ଆପଣ ଆଜି ଆମେ ତ କିଛି କହୁନୁ, ଆପଣ କୋଉଠି ମାନେ ନଈ ନ ପଶୁଣୁ ଲୁଗା ବି ଖୋଲି ଦେଇଥାନ୍ତେ, ଆମେ କିଛି କହିବା ଯାଏଁ ଯାଇନୁ। ଯଦି ଆମେ ଦେଖିବା କୋଉଠି ନା କୋଉଠି ଆମେ ମାନେ ସେ ସନ୍ଦେହ ଘେରକୁ ଆସୁଛନ୍ତି, ଆମେ ତାଙ୍କୁ ଅଭିଯୁକ୍ତ ବୋଲିକି ବି କହିନୁ, କୌଣସି ଜାଗାରେ ଆମେ କହିନୁ ଯେ ଗୋଲକ ବାବୁ ଅଭିଯୁକ୍ତ ଅଛନ୍ତି। ସେଇଟା କହିବା ଦାୟିତ୍ୱ କୋଉଠି ପୋଲିସର, ଯିଏ ଏନକ୍ୱାରି କରୁଛନ୍ତି, ମାନେ ଯିଏ ତଦନ୍ତ କରୁଛନ୍ତି ସେ ତଦନ୍ତ ଅଧିକାରୀଙ୍କର। କିନ୍ତୁ ଏଇ ଜିନିଷକୁ ତ ଏଡ଼ା ଯାଇପାରିବନି ଯେ ଉତ୍ତରାଖଣ୍ଡରେ ଗୋଟେ ଷ୍ଟେଟ୍ ଗେଷ୍ଟ ହାଉସ୍ ତାଙ୍କ ନାଁରେ ବୁକ୍ ହେଉଛି। ଆଉ ଷ୍ଟେଟ୍ ମାନେ ଯଦି ଏଇ ପ୍ୟାନେଲିଷ୍ଟ ଯେଉଁମାନେ ବସିଛନ୍ତି, ଗଣେଶ୍ୱର ଭାଇଙ୍କଠୁ ଆରମ୍ଭ କରି ଇଭିନ୍ ପ୍ରସନ୍ନ ଭାଇ, ଆପଣଙ୍କର ପୂର୍ଣ୍ଣ ଭାଇ, ଯେ ଇଭିନ୍ ଯଦି ତମେ ମଧ୍ୟ ଜାଣିଥିବ ଯେ ଗୋଟେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯା ତା ନାଁରେ ବୁକ୍ ହେଇପାରିବନି। ଷ୍ଟେଟ୍ ଗେଷ୍ଟ ହାଉସଟା ସେତିକି ଗୋଟେ ମର୍ଯ୍ୟାଦା ଥିବା ଲୋକ, ଗୋଟେ ଏକ୍ସ ଗୋଟେ MLA, MP କିମ୍ବା ଏକ୍ସ MLA, X MP କିମ୍ବା ସେମିତିଆ ପୋଷ୍ଟ ଯିଏ ମାନେ ଇଏ କରୁଛି, ଇଭିନ୍ ଶୁଣନ୍ତୁ, ଇଭିନ୍ ଗୋଟେ ପଲିଟିକାଲ ପାର୍ଟିର ଲୋକ ନାଁରେ ମଧ୍ୟ ବୁକ୍ ହେଇପାରିବନି।
ସୁପାରିଶ ଆସିଲେ ହବ।
ଗୋଟେ ସେଇଭଳିଆ ପୋଷ୍ଟ ଧରନ୍ତୁ ଏକ୍ସ ଚେୟାରପର୍ସନ କୋଉଠି ସେଇଭଳିଆ ଲୋକ ତାଙ୍କ ନାଁରେ ଷ୍ଟେଟ୍ ଗେଷ୍ଟ ହାଉସଟା ବୁକ୍ ହେଇଥିବ। ସେ ତାଙ୍କୁ ସିଏ କେମିତି ଭାବିଲେ ଯେ ଆମେ କାହିଁ କହୁନୁ ଆଜ୍ଞା କୋଉଠି କଂଗ୍ରେସ ଶାସିତ ଅଞ୍ଚଳରେ କାହିଁ କାଲକାଟାରେ ରହିଲେନି ଆଜ୍ଞା, ଉତ୍ତରାଖଣ୍ଡ କାହିଁ ଗଲା ଡେରାଡୁନ? ଡେରାଡୁନରେ କାହାର ସରକାର ଅଛି? ଡେରାଡୁନରେ ନିଶ୍ଚିତ ଭାବରେ ବିଜେପିର, ଭାରତୀୟ ଜନତା ପାର୍ଟିର ସରକାର ଅଛି।
ତେଣୁ ଏ ସବୁ ସନ୍ଦେହକୁ ଅଧିକ ଘନୀଭୂତ ଆଜ୍ଞା,
ଶୁଣନ୍ତୁ, ନାଇଁ ନାଇଁ, ମୁଁ କହିଦଉଛି ନା, ଶୁଣନ୍ତୁ, ଡେରାଡୁନରେ ନିଶ୍ଚିତ ଭାବରେ ତାଙ୍କର ସରକାର ଅଛି। ଡେରାଡୁନ ଷ୍ଟେଟ୍ ଗେଷ୍ଟ ହାଉସରେ ଦି ଜଣ ଅପରାଧୀଙ୍କର ଯେତେବେଳେ ମିଳନ, ମାନେ ଆମେ ଦି ଜଣ ଅପରାଧୀଙ୍କୁ ଦେଖିଲେ, ନିଶ୍ଚିତ ଭାବରେ ଅପରାଧୀ ଯେତେବେଳେ ସେଠି ଧରା ହଉଛନ୍ତି, କୋଉଠି ନା କୋଉଠି ଆମକୁ ମାନିବାକୁ ପଡିବ, ଦେଖିବାକୁ ପଡିବ ସମସ୍ତଙ୍କୁ ଯେ ସେ କୋଉଠି ନା କୋଉଠି ତାଙ୍କ ସାଙ୍ଗରେ ଇଣ୍ଟରଲିଙ୍କ ଅଛନ୍ତି। ଆଉ ଗୋଟେ ଜିନିଷ, ଡେରାଡୁନ ଆପଣ ଉତ୍ତରାଖଣ୍ଡ ଯଦି ଦେଖିବା, ଉତ୍ତରାଖଣ୍ଡରେ ଯେତେବେଳେ ଇଲେକ୍ସନ ହଉଥିଲା ପ୍ରଭାରୀ କିଏ ଥିଲେ? ଧର୍ମେନ୍ଦ୍ର ପ୍ରଧାନ ଥିଲେ, ମାନ୍ୟବର ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ତ କୋଉଠି କୋଉଠି ମାନେ ଲିଙ୍କଅପଟା ଯୋଉଠି ହେଲେ ହଉଛି। କେବେ କୋଉ କଥା ମାନେ ବିଜୁ ଜନତା ଦଳ କହୁନି, ଯଦି ମାନେ ନ୍ୟୁଟ୍ରାଲ ବି ଦେଖାଯାଏ ନିଶ୍ଚିତ ଭାବରେ କାହା ସାଙ୍ଗରେ କାହା ସାଙ୍ଗରେ କୋଉଠି ଇଣ୍ଟରଲିଙ୍କ ହଉଛି। ଯିଏ ବି ଦଣ୍ଡ କରିଛି ଦୋଷୀ ତା ବାଟରେ ଦଣ୍ଡ ପାଇବ, ତ ଆମର କହିବାର କଣ ଅଛି?
ତେଣୁ ଏସବୁ ଲିଙ୍କ ଯୋଗୁଁ ସନ୍ଦେହ ଅଧିକ ଘନୀଭୂତ ହେଉଛି।
ଆମେ ତ କହିନୁ। ଏଇସବୁ ଲିଙ୍କ ଯୋଗୁଁ ସନ୍ଦେହ ଅଧିକ ଘନୀଭୂତ ହେଉଛି। ଯଦି ଗୋଲକ ମହାପାତ୍ର ସେଥିରେ ଇନଭଲ୍ଭ ନୁହନ୍ତି, ଗୋଲକ ମହାପାତ୍ର କାହିଁ ଏତେ ୱରିଡ୍ ହେଉଛନ୍ତି? ଛାଡ଼ି ଦିଅନ୍ତୁ ତଦନ୍ତକୁ ତା ବାଟରେ। ରାତି ପାହିଲେ ପ୍ରେସ୍ ମିଟ୍ କରିବାର କ'ଣ ଆବଶ୍ୟକତା ଅଛି? ଠାକୁର ଘରେ କିଏ ନା ମୁଁ କଦଳୀ, ଦେହ ଘରେ କିଏ ମୁଁ କଦଳୀ ଖାଇନି, ସିଏ ସେଇଟା ଜଣାଉଛନ୍ତି ଯେ ସିଏ ଅଛନ୍ତି କି ନ ଅଛନ୍ତି, ଏଇଟା ଆମେ କିଛି କହୁନୁ।
ଆଜ୍ଞା, ପ୍ରଫେସର ମଲ୍ଲିକ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଯିବେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ଯଦି ଦେଖିବେ ଘଟଣାକୁ, ଏ ଘଟଣାର ଏଇ ଯେଉଁ ତୁତୁ ମେମେ ବିଜେପି ବିଜେଡି ଭିତରେ ଏ ଗୋଲକ ମହାପାତ୍ରଙ୍କ ସମ୍ପୃକ୍ତି କଲ୍ ଡିଟେଲ ରେକର୍ଡକୁ ନେଇକି ନୁହେଁ, ତା ପୂର୍ବରୁ ମଧ୍ୟ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ଏସ୍ପିଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି।
ନିଶ୍ଚିତ ଭାବରେ
ବାସ୍ତବରେ ଗଞ୍ଜାମ ଜିଲ୍ଲା ରାଜନୀତି କେମିତି ଦେଖୁଛନ୍ତି ଆପଣ?
ମୁଁ ଖାଲି ସେଇଟା ହିଁ କହିବା ପାଇଁ ଚାହୁଁଥିଲି।
ଆଜ୍ଞା,
ବର୍ତ୍ତମାନ ଦେଖନ୍ତୁ, ବିଜେଡି ବିଜେପି ଭିତରେ ବର୍ତ୍ତମାନ ଯେଉଁ ଟକ୍କର ଯେଉଁ ଲେବୁଲରେ ପହଞ୍ଚିଛି, ସେଇ ପରିପ୍ରେକ୍ଷୀରେ ବିଜେଡି ହାତରେ ଏ ଗୋଟେ ଭଲ ଅସ୍ତ୍ର ଆସିଛି ବିଜେପିକୁ ଡାଉନ୍ କରିବା ପାଇଁ। ତେଣୁ ଆର ଭରପୁର ଫାଇଦା ବିଜେଡି ନେବା ପାଇଁ ଚେଷ୍ଟା କରିବାଟା ସ୍ୱାଭାବିକ ଘଟଣା। ଏବଂ ଏଥିରେ କ'ଣ ହେଇଛି ବର୍ତ୍ତମାନ ଯେଉଁ ଘଟଣାଟି ଆମେ କହିବା, ଅପରାଧ ଯିଏ କରିଛି ଅପରାଧୀକୁ, ଅପରାଧ ଯିଏ କରିଛି ଅପରାଧୀ, ତାକୁ କୌଣସି ପ୍ରକାର ସେ କୌଣସି ରାଜନୈତିକ ଦଳରୁ ସୁରକ୍ଷା ମିଳିବା ଉଚିତ ନୁହେଁ। ଏଠି ଗୋଲକ ନାୟକ ଗୋଲକ ବାବୁଙ୍କର ଯେଉଁ ସମ୍ପର୍କ ଆସୁଛି, ଯେଉଁ କଥାଟି ଇନଭଲଭମେଣ୍ଟ ଆସୁଛି ଅଭିଯୁକ୍ତଙ୍କ ସହ, ଯଦି ସେ ଦଳୀୟ ସମ୍ପର୍କ ଯଦି ଭାବରେ ଯେଉଁ କଥାବାର୍ତ୍ତା କରୁଛନ୍ତି ସେ ପାଠ ହେଉଛି ଅଲଗା।
ଅଭିଯୁକ୍ତଙ୍କ ସହ ବେପାର,
ଜଣେ ଗୋଟେ କ୍ରାଇମ୍ କରିକି ଯେତେବେଳେ ପଳେଇ ଯାଉଛି ଏବଂ କ୍ରାଇମ୍ କରିବା ପୂର୍ବରୁ ମୁଁ ସେ କଥା କହୁଛି, ଯଦି ଏ କଥାଟି ମଧ୍ୟ ପଦାକୁ ଆସିବା ଦରକାର ଏବଂ ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର।
ରାଇଟ୍,
ଯଦି ପ୍ରକୃତରେ କ୍ରାଇମ୍ କରିବା ପୂର୍ବରୁ ଗୋଲକ ନାୟକ ସହିତ ସେ ଗୋଲକ ବାବୁଙ୍କ ସହିତ ପରାମର୍ଶ କରିଛନ୍ତି ଏବଂ ଗୋଲକ ବାବୁ ତାଙ୍କୁ ପରାମର୍ଶ ଦେଇଛନ୍ତି ହତ୍ୟା କର, ଏବଂ ଅପରାଧ ଘଟଣା ପରେ ତାକୁ ଯଦି ସୁରକ୍ଷା ଦିଆଯାଇଛି, ଯେଉଁ ଆଶ୍ରୟ ଦେବା କଥା ଉଠୁଛି, ଇଏ ମଧ୍ୟ ଗୋଟେ ସନ୍ଦେହଜନକ। ସରକାରୀ ଡାକ ଜାଗାରେ କେମିତି ରହିଲେ, ଏଇଟା ମଧ୍ୟ ଆକୁ ଅଣଦେଖା କରାଯାଇ ନପାରେ, ଆର ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର।
ଆଜ୍ଞା,
ଏଇ ଯେଉଁ କଲ୍ ରେକର୍ଡ କଥା ବର୍ତ୍ତମାନ ଆସୁଛି, କଲ୍ ରେକର୍ଡରୁ ଯଦି ଏଇ ଯେଉଁ ଆବେଟିଂ ଦ କ୍ରାଇମ୍ ଏଇ କଥାଟି ଯଦି ଆସିବ, ସେଥିରେ ଗୋଲକ ବାବୁ ଖସି ପାରିବେ ନାହିଁ, ଏଥିରେ କେହି ତାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ।
ରାଇଟ୍
କିନ୍ତୁ ଯଦି ସେ ଦଳୀୟ ବ୍ୟାପାରରେ କଥାବାର୍ତ୍ତା କରିଥିବେ ସିଏ ଅଲଗା। କିନ୍ତୁ କଥାଟି ହେଉଛି ଗଞ୍ଜାମ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସେଠି ଯେଭଳି ଭାବରେ ନିର୍ବାଚନ ମଣ୍ଡଳୀ ସେଇଠି ଗଞ୍ଜାମରେ ବର୍ତ୍ତମାନ ଯେଭଳି ଭାବରେ ଅପରାଧ ବୃଦ୍ଧି ପାଇଛି, ଏଇଟା ମଧ୍ୟ ଗୋଟେ ଉଦ୍ବେଗର ବିଷୟ ନିଶ୍ଚିତ ଭାବରେ। କିନ୍ତୁ ଏଇ ଯେଉଁ ତଦନ୍ତଟି ଯେଉଁଭଳି ଭାବରେ ଚାଲିଛି, ଏ ତୁତୁ ମେମେ ବିଜେଡି ବିଜେପି ତା ସହିତ ତଦନ୍ତ ତା ଦ୍ୱାରା ପ୍ରଭାବିତ ହେବା ଉଚିତ ନୁହେଁ ବା ତା ଦ୍ୱାରା ତଦନ୍ତ ପରିଚାଳିତ ହେବା ଉଚିତ ନୁହେଁ। ବିଜେଡି ସହିତ କ'ଣ ବିଜେପିର ସମ୍ପର୍କ, ତାଙ୍କର ଯେଉଁ ରାଜନୈତିକ ଯୁଦ୍ଧ ଚାଲିଛି ସେଥିରେ ପୋଲିସ ଗୋଟେ ପାର୍ଟି ହେବା ଉଚିତ ନୁହେଁ। କିନ୍ତୁ ତଦନ୍ତ ଯେଭଳି ଭାବରେ ଚାଲିଛି ବର୍ତ୍ତମାନ ସ୍ୱାଭାବିକ ଭାବରେ ଗୋଟେ ବଡ଼ ସନ୍ଦେହ ବର୍ତ୍ତମାନ ଆସିଗଲା ଯେ ଏଇ ଯେଉଁ କଲ୍ ରେକର୍ଡ କଥା ବର୍ତ୍ତମାନ କୁହାଯାଉଛି, ଯାହା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ କଥା ଯେଉଁ କଥା ଆମେ କୁହାଗଲା ଯେ ବର୍ତ୍ତମାନ ଅଭିଯୁକ୍ତ ଯାହା କହିଦେବ, ଆପଣ ଦେଖିଥିବେ ଏଟି ଗ୍ରୁପରେ ଯେ ଗିରଫ ହେଇଛନ୍ତି ଅଛନ୍ତି ଏବେ ଜେଲରେ, ସିଏ ଯେତେବେଳେ ଯାଉଥିଲେ କୋର୍ଟକୁ ଯାଉଥିଲେ, ସେ ଜଣେ ମନ୍ତ୍ରୀଙ୍କ ନାଁ ନେଲେ, ଅମୁକକୁ ମୁଁ ପେଜର ଦେଇଛି ଗାଡ଼ି, ତାଙ୍କୁ କ'ଣ ସାଙ୍ଗେ ସାଙ୍ଗେ ଗିରଫ କରାଗଲା ନା ତାଙ୍କୁ ସିବିଆଇ ଡାକି ଜେରା କଲା?
ରାଇଟ୍,
ତେଣୁ ଏମିତି ଘଟଣା ବହୁତ ଗୋଟି ଘଟୁଛି। ଏଠି ମୁଁ କାହାକୁ ସୁରକ୍ଷା ଦେବାକୁ ଚାହୁଁନାହିଁ, କିନ୍ତୁ ଯିଏ ବି ଅପରାଧୀ, ସେ ବିଜେଡ଼ିର ଲୋକ ସମ୍ପୃକ୍ତ ହେଇଥାନ୍ତୁ ବା ବିଜେପିର ଲୋକ ସମ୍ପୃକ୍ତ ହେଇଥାନ୍ତୁ, ଆଇନକୁ ତା ବାଟରେ ଯିବାକୁ ଦିଆଯିବା ଦେବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ କଲ୍ ରେକର୍ଡ ଯେତେବେଳେ in the course of investigation, ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଛି, ପୋଲିସ କଣ୍ଟ୍ରୋଲରେ ଅଛି ଜିନିଷଟି, ଏ କଥାଟି ମିଡ଼ିଆକୁ କିଭଳି ଭାବରେ ଆସିଲା? ପୋଲିସର ଅଜାଣତରେ ଜଣେ ପୋଲିସ କଷ୍ଟଡିରେ ଥିବା ଲୋକର ବୟାନ ଏଠି କୋର୍ଟ ପାଖରେ ଯେତେବେଳେ ବୁମ୍ ଲଗାଉଛନ୍ତି, ସାମ୍ବାଦିକମାନେ ପ୍ରଶ୍ନ ପଚାରୁଛନ୍ତି, ପୋଲିସ ଅପରାଧୀର ମୁହଁକୁ ଚାପି ଦେଉଛି। ବହୁତ ଘଟଣା ଆମେ ଦେଖିଛେ, କାହାକୁ କୁହାଇ ଦିଆଯାଉନି। କିନ୍ତୁ ଯେତେବେଳେ ଏତେ ବଡ଼ ଗୋଟେ ସେନ୍ସିଟିଭ୍ ଘଟଣା, ଆର ସମସ୍ତେ ଚାହୁଁଛନ୍ତି ଆର ନିରପେକ୍ଷ ତଦନ୍ତ ହଉ, ସେତେବେଳେ ଏଇ କଥାଟିକି କିଭଳି ଭାବରେ ଲିକ୍ ହେଲା, କେଉଁ ସୂତ୍ରରୁ ଆସିଲା ଏବଂ ପୋଲିସ ତାକୁ ନା ଆକ୍ସେପ୍ଟ କରୁଛି ନା ଡିନାଇ କରୁଛି, ବର୍ତ୍ତମାନ ପୋଲିସ ଏ ସମ୍ପର୍କରେ କିଛି କହୁନାହିଁ। ତେଣୁ ପୋଲିସର ଭୂମିକା ବର୍ତ୍ତମାନ ଗୋଟେ ସନ୍ଦେହ ଘର ଭିତରୁ ଆସିଯାଉଛି, କିଭଳି ଭାବରେ କଥାଟି ମିଡ଼ିଆକୁ ଆସିଲା। ପୋଲିସ ମଧ୍ୟ ବର୍ତ୍ତମାନ ସିଧାସଳଖ କହିପାରୁନାହିଁ ଯେ ଗୋଲକ ବାବୁଙ୍କର ଏଥିରେ ସମ୍ପୃକ୍ତି ରହିଛି ବୋଲି। ଏବଂ ଦ୍ୱିତୀୟ ପାର୍ଟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ, ଯେଉଁ କଥା ସମ୍ପର୍କରେ ଟିକିଏ ଏଠି ହିଣ୍ଟସ୍ ଦିଆଗଲା, ଯିଏ ଅପରାଧର ଶିକାର ହୋଇଛନ୍ତି ତାଙ୍କର ପରିବାରର ବ୍ୟକ୍ତିମାନେ ଯେଉଁ ବୟାନ ଦେଇଛନ୍ତି, ତାଙ୍କର ମା ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ତାକୁ ମଧ୍ୟ ସେଇ ପ୍ରାୟୋରିଟି ଦେଇକି ତଦନ୍ତ କରାଯିବା ଦରକାର।
ତାକୁ କାଉଣ୍ଟକୁ ନିଆଯାଏ।
ତାକୁ ସେ ଏଇ ପାର୍ଟଟାକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ବିଜେପିର ସମ୍ପୃକ୍ତ, ବିଜେପି ନେତାଙ୍କର ସମ୍ପୃକ୍ତି, ସେଇ ପାର୍ଟଟାକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଉ। ଏବଂ ସବୁଠୁ ବଡ଼ କଥା ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ଯେ ଉତ୍ତରାଖଣ୍ଡର ଗେଷ୍ଟ ହାଉସ୍ରୁ ରହିବା, ଇଏ ମଧ୍ୟ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି କରିଛି। ତେଣୁ ବିଜେପି ମଧ୍ୟ ସନ୍ଦେହରୁ ମୁକ୍ତ ନୁହେଁ ବା ବିଜେପି ନେତା ମଧ୍ୟ ଏଥିରେ ସନ୍ଦେହରୁ ମୁକ୍ତ ନୁହନ୍ତି। ତେଣୁ ସେ ବିଜେପି ହେଉ ବା ବିଜେଡି ହେଉ, ବିଜେଡି କଥା ମଧ୍ୟ ଆଲୋଚନା ହେଉଛି। ବର୍ତ୍ତମାନ 3-4 ଜଣ ନେତାଙ୍କର ନାଁ ଫଟୋରେ ଆସିଛି, ମନ୍ତ୍ରୀଙ୍କର ନାଁ ଆସିଛି, ଗଞ୍ଜାମ ଜିଲ୍ଲାର କିଛି ମନ୍ତ୍ରୀଙ୍କ ନାଁ ସିଧାସଳଖ ଫଟୋରେ ମଧ୍ୟ ଆସିଥିଲା, ସେମାନେ ଏଇ ନେତାଙ୍କ ସହିତ ଥିଲେ। ତେଣୁ ସେ ବିଜେଡି ନେତା ମଧ୍ୟ ସନ୍ଦେହ ଘେରରେ ଅଛନ୍ତି, ବିଜେପି ନେତା ମଧ୍ୟ ସନ୍ଦେହ ଘେରରେ ଅଛନ୍ତି। ତେଣୁ ଆର ଗୋଟେ ନିରପେକ୍ଷ ତଦନ୍ତ ଦରକାର। କିନ୍ତୁ ତଦନ୍ତ ବର୍ତ୍ତମାନ ଯେଉଁ ଷ୍ଟେଜରେ ପହଞ୍ଚିଛି, ଯେହେତୁ ବିଜେପି ବାରମ୍ବାର ଟାର୍ଗେଟ କରୁଥିଲା ଜିଲ୍ଲାର ଏସ୍ପିଙ୍କୁ, କୋଉଠି ନା କୋଉଠି ତଦନ୍ତ ଟିକେ ବାଟବଣା ହେଲା ଭଳି ସନ୍ଦେହ କରାଯାଉଛି। ତେଣୁ ଆକୁ ପୋଲିସ ତଦନ୍ତରୁ ମୁକ୍ତ କରି ଆଉ ଗୋଟିଏ ହାୟର ଲେବୁଲର ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଉଁଥିରେ କି କୌଣସି ଦଳ ସେ ତଦନ୍ତକାରୀ ଏଜେନ୍ସିକୁ ପ୍ରଭାବିତ କରିପାରିବେ ନାହିଁ।
ଆଜ୍ଞା, ସୁଲତା ଦେଓଙ୍କ ପ୍ରତିକ୍ରିୟା ନେବି ଏ ପ୍ରସଙ୍ଗ ଯେଉଁ କଥା ଆପଣ ଉଠେଇଲେ, ପୋଲିସର ବାସ୍ତବରେ ତଦନ୍ତର ପକ୍ଷପାତିତ ହେବ କି ନାହିଁ ନା ନିରପେକ୍ଷ ତଦନ୍ତ ହେବ, କ'ଣ ଆମେ ଆଶା କରିବା? କିନ୍ତୁ ତା ପୂର୍ବରୁ ଅନୁରୋଧ କରିବି, ଗୋଲକ ମହାପାତ୍ର ଆଜି ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି, ସେ କେଉଁ ପ୍ରସଙ୍ଗ ଉଠାଉଛନ୍ତି ଶୁଣିବା ପାଇଁ ଚେଷ୍ଟା କରିବା। ଗୋଲକ ମହାପାତ୍ର ଆଜି କ'ଣ କହିଛନ୍ତି?
ମହୋଦୟ ସ୍ପଷ୍ଟ କରିବେ କି ଏ କଲ୍ ରେକର୍ଡ ସିଏ ନିଜେ ଦେଇଛନ୍ତି?
ଯଦି ଦେଇଛନ୍ତି ଗଣମାଧ୍ୟମକୁ ଆଜି ପ୍ରକାଶ କରନ୍ତୁ, ଏ କଲ୍ ରେକର୍ଡ ମୁଁ ଦେଇଛି। ମୋର ଯାହା ଅନୁଭବ, ଏହା ଏକ ଜାଲି କଲ୍ ରେକର୍ଡ। ଗୋଟିଏ ଲୋକ ଆଉ ଗୋଟିଏ ଲୋକକୁ ଯେତେବେଳେ କଲ୍ କରେ, ବିଭିନ୍ନ ଲୋକଙ୍କର ବି ତା ଦେହରେ ନାଁ ରହିବା କଥା, ଗୋଟିଏ ନମ୍ବର ଅଛି ଏବଂ କେତେ ସମୟ ହେଇଛି, କେଉଁଭଳି ଭାବରେ ହେଇଛି, ତାର ଯେଉଁ ଡ୍ୟୁରେସନକୁ ଆପଣ ଦେଖିବେ ଯେଉଁଭଳି ଭାବରେ ଇଏ ଗୋଟେ ଚଞ୍ଚକତାପୂର୍ଣ୍ଣ ଭାବରେ ଗୋଟିଏ ଜାଲି କାଗଜ ବଣ୍ଟା ଯାଇଛି। କିଏ ବାଣ୍ଟିଛି ତାର ତଦନ୍ତ ମଧ୍ୟ ହେବାର ଆବଶ୍ୟକତା। ଯଦି ପୋଲିସ ଦେଇନାହିଁ ତାହେଲେ କିଏ ଦେଲା, କୋଉଠୁ ଆସିଲା, ୟାର ତଦନ୍ତ ହେବା ଦରକାର।
ମ୍ୟାଡ଼ାମ ସୁଲତା ଦେଓ, ଆପଣ ଶୁଣୁଥିଲେ ଗୋଲକ ମହାପାତ୍ରଙ୍କ କଥା, ପୂର୍ବରୁ ପ୍ରସନ୍ନ ମହାନ୍ତି ମଧ୍ୟ ସେ କଥା ଉଠାଉଥିଲେ। ପୋଲିସର ତଦନ୍ତକୁ ନେଇ କୋଉଠି ନା କୋଉଠି ସନ୍ଦେହ ରାଜନୈତିକ ଅନ୍ୟ ବିଜେଡିକୁ ଛାଡ଼ି ଅନ୍ୟ ରାଜନୈତିକ ଦଳ, ଗଣେଶ୍ୱର ଭାଇ ମଧ୍ୟ ସେ କଥା ଉଠାଉଥିଲେ ଯେ ସେ ମଧ୍ୟ ସନ୍ଦେହମୁକ୍ତ ନୁହନ୍ତି ଯେ ନିରପେକ୍ଷ ତଦନ୍ତ ହେବ। ଏପରି ସନ୍ଦେହ ଆପଣ ସେ ଘେରରେ ଅଛନ୍ତି ନା ଆପଣଙ୍କର ବିଶ୍ୱାସ ପୋଲିସ ସଠିକ ତଦନ୍ତ କରିବ?
ଆଜ୍ଞା ଯଯାତି ବାବୁ, ଯେତେବେଳେ ସିବିଆଇ ଉପରେ ଆଜ୍ଞା ନିରପେକ୍ଷ ତଦନ୍ତର ବିଶ୍ୱାସ ଲୋକଙ୍କ ପାଖରେ ନାହିଁ, ତ ଆମେ କାହାକୁ ତା ଭିତରେ ପୁରେଇବା? ମୁଁ ତ ଆଉ ଏଠି ଆଜ୍ଞା ମୁଁ ହେଲି ବିଜୁ ଜନତା ଦଳର ପ୍ରବକ୍ତା ହିସାବରେ ମୁଁ କହିବାକୁ ଆସିଛି। ମୁଁ ତ ଆଜ୍ଞା ଏସ୍ପି କିମ୍ବା ପୋଲିସଙ୍କର ପ୍ରବକ୍ତା ନୁହେଁ, ତାଙ୍କ କଥା ମୁଁ ଏଠି କହିବି। ଏସ୍ପି କିମ୍ବା ପୋଲିସ କି ପଚାରିଲେ ସେ ତାଙ୍କ କଥା ଏଠି ରଖିବେ, ସେ କାହିଁ ତାଙ୍କୁ କରିଛନ୍ତି, କ'ଣ ହେଇଛି, ସେଟା କୋଉଠୁ ରିଲିଜ ହେଇଛି, କ'ଣ ହେଇଛି, ସେ ଇନଫର୍ମେସନ ଆପଣ ତାଙ୍କଠୁ ପାଇବେ ନା। ଆଉ ଆମେ ଆପଣଙ୍କ ଗଣମାଧ୍ୟମରୁ ଦେଖିଲୁ, ସେ ଚର୍ଚ୍ଚା ଆଲୋଚନା ହେଲା, ଆପଣଙ୍କର ପ୍ରେସ୍ ମିଟ୍ ଡାକିଲେ ଗୋଲକ ବାବୁ, ତାଙ୍କୁ କାଉଣ୍ଟର କରିବାକୁ ଦଳ କଲା। ଯେହେତୁ ସିଏ ପ୍ରେସ୍ ମିଟ୍ ଡାକି ବିଜୁ ଜନତା ଦଳକୁ କିମ୍ବା କୋଉଠି ଇଏ କରୁଛନ୍ତି ଯେ କୋଉଠି ବିଜୁ ଜନତା ଦଳ ଲୋକ ଅଛନ୍ତି, ତ ଆମେ ନିଶ୍ଚିତ ଭାବରେ ତାଙ୍କୁ କାଉଣ୍ଟର କଲୁ। ଆମେ ଆଜ୍ଞା ଏଠି ଏସ୍ପିଙ୍କର ତ ପ୍ରବକ୍ତା ନୁହେଁ ନା, ଏସ୍ପିଙ୍କ କଥା ଆଜ୍ଞା ଏସ୍ପି କହିବେ, ପୋଲିସର କଥା ପୋଲିସ କହିବ।
ନାଇଁ, ମ୍ୟାଡ଼ାମ, ମୁଁ ଖାଲି
ନିଶ୍ଚିତ ଭାବରେ,
ସରକାରୀ
ଟିକେ ଡିଫର କରୁଛି।
ନିଶ୍ଚିତ ଭାବରେ ଶୁଣନ୍ତୁ, ନିଶ୍ଚିତ ଭାବରେ
ଆପଣ ପ୍ରତାପ ଦେବଙ୍କ ପ୍ରେସ୍ କନଫରେନ୍ସ ବୋଧେ ଭଲ ଭାବରେ ଲକ୍ଷ୍ୟ କରିନାହାନ୍ତି, ସେ ପୁରା ଏସ୍ପିକୁ ଡିଫେଣ୍ଡ କରି କହିଛନ୍ତି, ସେଟା ଟିକେ ଦେଖନ୍ତୁ।
ଆଜ୍ଞା ଏକ୍ଜାକ୍ଟ।
ଶୁଣନ୍ତୁ, ମୁଁ ନାଇଁ ନାଇଁ, ଆପଣଙ୍କର କାହାକୁ କୌଣସି ଜାଗାରେ କିଏ ଡିଫେଣ୍ଡ କରୁନାହାନ୍ତି।
ଆପଣ ଦେଖନ୍ତୁ, ଆପଣଙ୍କ ଦଳର ପ୍ରବକ୍ତା ସେ କ'ଣ କହିଛନ୍ତି, ଆପଣ ଦେଖନ୍ତୁ ତାଙ୍କ ପୂର୍ବରୁ କ'ଣ କହିଛନ୍ତି ସେ।
ମୁଁ ଏସ୍ପିଙ୍କ କଥା ଯେତେବେଳେ ପଚାରିଲେ ଏସ୍ପି କାହିଁ କରୁଛନ୍ତି, ଏସ୍ପି କାହିଁ କଲେ, କ'ଣ ତଦନ୍ତ କରିବେ, କି ନିରପେକ୍ଷ ତଦନ୍ତ ହବ, ଆପଣ ଏସ୍ପିକି କ୍ୱେଶ୍ଚିନ୍ କରିବେ, ଆପଣ ଏସ୍ପିଙ୍କ ପାଖକୁ ଯାଉଛନ୍ତି।
କିନ୍ତୁ ସରକାରୀ ଦଳର ପ୍ରବକ୍ତା ହିସାବରେ ଆପଣ ଏକଥା ନିଶ୍ଚିତ କରିବେ ନାହିଁ ଯେ ଆପଣଙ୍କ ସରକାରରେ ଏସ୍ପିଙ୍କର ଭୂମିକା ସନ୍ଦେହ ଘେରରୁ ଦୂରରେ, ଏସ୍ପିଙ୍କର ତଦନ୍ତ ନିଶ୍ଚିତ ଭାବରେ ନିରପେକ୍ଷ ହେବ?
କିନ୍ତୁ ଶୁଣନ୍ତୁ, ମୁଁ କାହିଁକି କହିବି ଆଜ୍ଞା ଏସ୍ପିଙ୍କ ସନ୍ଦେହ, ଏସ୍ପିଙ୍କ ଭୂମିକା କୋଉ ସନ୍ଦେହ ଘେରରେ? ସେଇଥିପାଇଁ ବୋଧେ ଯେବେଠାରୁ ଚିନ୍ତା କଲେଣି, ଏଇଟା ତ କେବେ ଉତ୍ତରାଖଣ୍ଡ ସରକାର ଆଜି ଏମାନେ ରାତାରାତି ତ ଆରେଷ୍ଟ ହେଇନଥିବ ନା, ଏଇ ଜିନିଷ ଆସିନଥିବ। ଯେତେବେଳେ କୋଉଠି ନା କୋଉଠି ଉତ୍ତରାଖଣ୍ଡ ସରକାର ଖବର ଦେଇଥିବେ ଯେ ଭାରତୀୟ ଜନତା ପାର୍ଟି ଯେ ଆପଣ ଯେଉଁମାନେ ଯାହାଙ୍କୁ ଏଠି ରଖିଛନ୍ତି ତାକୁ ଓଡ଼ିଶାର ପୋଲିସ ନେବା ପାଇଁ ଆସୁଛନ୍ତି, ଏ କଥାଟା କୋଉଠି ପ୍ରକଟ ହେଇଥିବ। ହୁଏତ ଏଇ ଜିନିଷଟା ଜାଣିଲା ପରେ ପ୍ରେସ୍ କନଫରେନ୍ସ କରୁଥିବେ ଏସ୍ପିଙ୍କ ବିରୁଦ୍ଧରେ, ଏଇଟା ବି ହେଇଥାଇପାରେ। ଯୋଉଟା କହୁଛନ୍ତି, ଯଦି ବିଜୁ ଜନତା ଦଳ କଥା କହୁଛନ୍ତି ଯେ ଏସ୍ପି ସେ କାହିଁକି ଏସ୍ପିଙ୍କ ବିଷୟରେ କାହିଁକି ଏତେ ଉଚ୍ଛନ୍ନ କାହିଁ ହଉଥିଲେ, କାଳେ ତାଙ୍କର ସମ୍ପୃକ୍ତିଟା କୋଉଠି ପଦାକୁ ଆସିଯିବ, ସେ ଭୟଟା ହୁଏତ ତାଙ୍କ ମନରେ ଥାଇପାରେ, ସେଟା କରିଥାଇପାରନ୍ତି ସେ। କିନ୍ତୁ ମୁଁ ଯେତିକି ଜାଣିଛି ତଦନ୍ତ ନିଶ୍ଚିତ ଭାବରେ ନିରପେକ୍ଷ ହବ, ସେଥିରେ କୌଣସି ଯଦି ଆମେ ନିରପେକ୍ଷ ତଦନ୍ତ ଯଦି ଭାବୁଛେ ନିରପେକ୍ଷ ତଦନ୍ତ ଆମେ ଗୋଟେ ସିବିଆଇଠୁ ମଧ୍ୟ ଆଶା କରୁନେ, ତାହେଲେ ଆମେ କାହାଠୁ ଆଶା କରିବାନି ସେ ତଦନ୍ତ?
ନାଇଁ ମ୍ୟାଡ଼ାମ, ସେ କଥା ନୁହେଁ, ଏଇ ଯୋଉ ଏ ଲିକେଜଟା କାହିଁକି ହେଲା, ଏ ଲିକେଜଟାକୁ ନେଇ ସନ୍ଦେହ କରାଯାଉଛି।
ଶୁଣନ୍ତୁ, ସେ ନାଇଁ ନାଇଁ ଯଦି ନାଇଁ ନାଇଁ ମୁଁ କାହିଁ କହିଲି ପ୍ରସନ୍ନ ଭାଇ, ମୁଁ କାହିଁ କହିଲି, ଯେତେବେଳେ ଆପଣ କହିଲେ ଗୋଟେ ଅଲଗା ଗୋଟେ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଥ୍ରୁରେ, ମାନେ ସେପାରେଟ ତଦନ୍ତକାରୀ ସଂସ୍ଥା ଥ୍ରୁରେ କରାଯାଉ, କୋଉଠୁ ଆସିବ ଆଜ୍ଞା ପ୍ରସନ୍ନ ଭାଇ?
ନାଇଁ, ସର୍ବୋଚ୍ଚ ମୁଁ କହୁନାହିଁ, ସର୍ବୋଚ୍ଚ ତ ହେଇପାରିବ ନାହିଁ, ତଦନ୍ତଟି ବାଟ ବଣା ହେଉଛି, ସେଇଥିପାଇଁ କାହିଁ
ନାଇଁ ନାଇଁ, ତଦନ୍ତ
ନାଇଁ ମ୍ୟାଡ଼ାମ, ମୁଁ
ଆସିବ ନାହିଁ,
ସେପାରେଟ ଜିନିଷ
କହୁଛି,
ନାଇଁ,
କାହିଁକି ଆସିବ ନାହିଁ?
କୋଉଠୁ ଆସିବ?
ସେ ଏସ୍ପିକି ପରିବର୍ତ୍ତନ କରାଯାଉ, ଆଉ କାହାକୁ ଦିଆଯାଉ ଦାୟିତ୍ୱ, ଅସୁବିଧା କ'ଣ ଅଛି?
ଆମେ ଯଦି ଭରସା ନ ରଖି ଆଜ୍ଞା ଆଜ୍ଞା ସୁଧା ଗଣେଶ୍ୱର ବେହେରା
ହଁ, ଏବେ କେତେ ଗୁଡ଼ିଏ କଥା ମାନେ ସାଧାରଣ ଲୋକଙ୍କ ମନକୁ ଛୁଉଁଛି, ଆଉ କେତେବେଳେ କଥା ଆଜି ଆଲୋଚନାରୁ ମଧ୍ୟ ସୃଷ୍ଟି ହେଉଛି। ବର୍ତ୍ତମାନ ମ୍ୟାଡ଼ାମଙ୍କର ଯୋଡ଼ିଏ କଥା ସହିତ ମୁଁ ଏକମତ ହେଇପାରୁନି। ଗୋଟେ କଥା ହେଲା ଯେ ଏସ୍ପିଙ୍କ ବାବଦରେ ପ୍ରଶ୍ନ ହେଲେ ଭୂମିକାକୁ ନେଇ ସେ କହୁଛନ୍ତି ତାଙ୍କର ମୁଁ ପ୍ରବକ୍ତା ନୁହେଁ, କିନ୍ତୁ ଏସ୍ପି କିଏ?
ମୁଁ କଣ ଏସ୍ପିଙ୍କ ପ୍ରବକ୍ତା ଭାଇ?
ଇଏ ସରକାରଙ୍କର ହେଲେ ସିଏ ପ୍ରତିନିଧି, ପ୍ରଶାସନିକ କର୍ତ୍ତୃପକ୍ଷ।
ଏସ୍ପି ଶୁଣନ୍ତୁ, ବିଜେଡିର ପ୍ରତିନିଧି ନୁହନ୍ତି ଆଜ୍ଞା ଭାଇ।
ଏବଂ ମାନେ ନା ନା ନା, ବିଜେଡିର ସେ କେମିତି ପ୍ରତିନିଧି ହେବେ ସରକାର?
ଆଉ ମୁଁ କାହିଁ କହିବି ବିଜେଡିର ତ ପ୍ରତିନିଧି ନୁହନ୍ତି ନା।
ନା ନା, ଆପଣ ପା ସରକାରୀ ଦଳର ପ୍ରତିନିଧିତ୍ୱ କରୁଛନ୍ତି ଆଲୋଚନାରେ, ତେଣୁ ତାଙ୍କ ସୁତରାଂ ନାଇଁ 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 ଆଜ୍ଞା ଶୁଣନ୍ତୁ, ମୁଁ ଏଇ ବୁଦ୍ଧିମତ୍ତା ସହିତ ଏକମତ ହେଇପାରୁନି।
ମୁଁ ଦଳର ପ୍ରବକ୍ତା, ମୁଁ ସରକାରଙ୍କ ପ୍ରବକ୍ତା ନୁହେଁ। ମୁଁ ଏସ୍ପିଙ୍କ ବିଷୟରେ କିଛି କହିପାରିବିନି।
ଏକ, ଯେତେବେଳେ ଆମେ ସରକାର ଅଛୁ, ତ ସରକାରଙ୍କ ତରଫରୁ କୋଉ ପ୍ରତିନିଧି ଯଦି କିଛି କିଛି for any act of commission or omission, ଆମକୁ ମଧ୍ୟ ସେଠି ଆମର ଭୂମିକା ନିର୍ବାହ କରିବାକୁ ପଡ଼େ, ସପକ୍ଷରେ ହଉ ବା ବିପକ୍ଷରେ। ଇଏ ଗୋଟିଏ କଥା। ତାପରେ ବର୍ତ୍ତମାନ ଆପଣ ଶୁଣିଲେ ସେ ଯୋଉ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସ୍ପଷ୍ଟ କଥା ହଉଛି ଯିଏ ଅପରାଧୀ ଦଣ୍ଡ ପାଉ, ଗୋଟିଏ ଅପରାଧୀ ବରଂ ଖସି ଯାଉ, କିନ୍ତୁ ନିରପରାଧ କେବେ ଦଣ୍ଡ ନ ପାଉ।
ଆଜ୍ଞା
ଏଟା ହେଲା ଆମର ମାନେ ଫିଲୋସଫି ଅଫ ଜୁରିସ୍ପ୍ରୁଡେନ୍ସ। କିନ୍ତୁ ସେ ଆପଣ ଦେଖିଲେ ପରସ୍ପର ବିରୋଧୀ କଥାଟା ବର୍ତ୍ତମାନ ମୁଁ ଶୁଣିଲି। ସେ କହିଲେ ଯେ ଏଇଟା ଏସ୍ପି ଦେଇଛନ୍ତି, ତାପରେ ସେ କହୁଛନ୍ତି ଏଇଟା ଫେକ୍। ଯଦି ଏଇଟା ଫେକ୍ ତାହେଲେ ଏଇଟା ଏସ୍ପି ଦେଇଛନ୍ତି, ଇଏ ଅଭିଯୋଗଟା, ଇଏ ଅଭିଯୋଗଟା ଏଇଟା ଏଇଟା ଅଭିଯୋଗଟା ଧରୁଛି କି ଦାନା ଧରିବ କି ଧରିବନି?
ସିଏ ବା ନିଜେ ଗଣେଶ୍ୱର ଭାଇ, ସିଏ ତ ନିଜେ ଆଡମିଟ୍ କରିଛନ୍ତି, ସେ ତାଙ୍କ ସାଙ୍ଗରେ କଥା ହେଇଛନ୍ତି।
ଏକ।
ଆଜ୍ଞା,
ତାପରେ ଦ୍ୱିତୀୟ କଥାଟା ହଉଛି, ଯେତେବେଳେ ସିଏ ପ୍ରଭାରୀ, ଏହା ସତ୍ୟ। ପ୍ରଥମ କଥାଟା ହଉଛି, ପ୍ରଥମ କଥାଟା ହଉଛି ଏଇ ଯୋଉଟା ଅଡିଓ ଟେପ୍ଟା ଆସିଛି, ଏଇଟା ବାସ୍ତବ ନା ଏଟା ହଉଛି ମାନେ ଫେକ୍, ଜାଲ, ଏଇଟା ଆଗ ପ୍ରଥମ ଆବଶ୍ୟକ ହଉଛି ପ୍ରମାଣ ହବାର।
ଜାଲ। ଆଜ୍ଞା
ତାପରେ ଦ୍ୱିତୀୟ କଥାଟା ହଉଛି ଗୋଲକଙ୍କ ବାବଦରେ ସେ ଅପରାଧୀ ବୋଲି ମୁଁ କେବେ କହିବି ନାହିଁ, କାରଣ ପୋଲିସ ଏପର୍ଯ୍ୟନ୍ତ ତଦନ୍ତକାରୀ ଯିଏ ସଂସ୍ଥା ଅଧିକାରୀ କହିନାହାନ୍ତି, ମୁଁ କହିବି ନାହିଁ।
ନାଇଁ, ମୁଁ ବି କହିନି ସେ ଅପରାଧୀ ବୋଲି ତ।
ଆଜ୍ଞା,
କିନ୍ତୁ ଯୋଉଟା ଆମର ଶ୍ରୀଯୁକ୍ତ ଅଧ୍ୟାପକ ମଲ୍ଲିକ କହୁଥିଲେ ଏଭିଡେନ୍ସ ଆକ୍ଟ ମାନେ ଉଦ୍ଧାର କରି, ଏଭିଡେନ୍ସ ଆକ୍ଟରେ ଜଣେ ଦୋଷୀ ଯଦି ସେ ଯାହା କହେ ତାହା ଯେ ମାନେ ପ୍ରଣିଧାନ ଯୋଗ୍ୟ ତା ନୁହେଁ, କିନ୍ତୁ ସେ ଯାହା କହିଲା ସବୁଗୁଡ଼ିକ ଅବାସ୍ତବ, ଅମୂଳକ, ଅଯୁକ୍ତି ସଙ୍ଗତ ତା ମଧ୍ୟ ନୁହେଁ, ସେ ଦିଗଟା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ।
ତାହା ମଧ୍ୟ ନୁହେଁ। ଆଜ୍ଞା, ହବା ଉଚିତ। ପ୍ରଫେସର ମଲ୍ଲିକ।
ନା, ଆଉ ଟିକେ ଆର କଥାଟା ହେଲା ଯେ ତାଙ୍କର ଇଏ ଯୋଉ ଯେତେବେଳେ ସିଏ ଚାଲିଗଲେ, ସିଏ ପ୍ରଭାରୀ, ତେଣୁ ତାଙ୍କ ସହିତ ସମ୍ପର୍କ ରହିବାକୁ ବାଧ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା,
କିନ୍ତୁ ଯେତେବେଳେ ସେ ମାନେ ଅଞ୍ଚଳ ଛାଡ଼ିକି
ଅପରାଧ
ଘଟିଗଲା ଅପରାଧ।
ଗଲେ, ସେତେବେଳେ ତ ଇଏ ଜାଣି ସାରିଲେଣି, ଗଣମାଧ୍ୟମରେ ଘଟଣାଟା ଆସିଲାଣି।
ଆଜ୍ଞା,
ସିଏ ଆମର ବର୍ତ୍ତମାନ ଯାହା କଲ୍ ରେକର୍ଡ କହୁଛି ସେଥିରେ କହୁଛି ତା ପୂର୍ବରୁ ସେଇ ଦିନ ଏବଂ ତାପରେ, ତା ପୂର୍ବରୁ ଦୋଷାବହ ନୁହେଁ, ସେଇ ଦିନ ସମୟ ଜାଣିନୁ ତେଣୁ ଦୋଷାବହ ବୋଲି କହିବୁ ନାହିଁ, କିନ୍ତୁ ତାପରେ ଯୋଉ କଥାବାର୍ତ୍ତା ହେବା, ଯଦି ଏଟା ଜେନୁଇନ୍ ହେଇଥାଏ ତାହେଲେ ତା ଦୋଷାବହ, ସେ ବାବଦ ସତର୍କ ହେବାର ଥିଲା, କାରଣ ସେ ଜଣେ ଅଭିଜ୍ଞ ରାଜନେତା।
ରାଇଟ୍,
ଆଉ ତାପରେ ସିଏ ଗୋଟିଏ କଥାକୁ ମୁଁ ସ୍ୱାଗତ କରୁଛି ଯେ ସେ କହୁଛନ୍ତି ଆର ତଦନ୍ତ ହଉ, ଠିକ ଅଛି, ତଦନ୍ତ ହଉ, ପୁଣି ଆଉ ଆମେ କାହିଁକି ତା ଉପରେ ବୟାନ ଦରକାର ନାହିଁ। Law will prove who is guilty and who is not. ଏବଂ ମ୍ୟାଡାମ ଯୋଉ ପ୍ରଶ୍ନ ପଚାରୁଛନ୍ତି ଆଉ କିଏ କରିବ ସିବିଆଇ ବାବଦରେ, I share her feelings. ତେଣୁ କ'ଣ କରାଯାଇପାରେ ଭାଇ, ଯଦି ରାଜ୍ୟ ସରକାର ଚାହୁଁଛନ୍ତି ଅପରାଧୀ ଦଣ୍ଡ ପାଉ ଏବଂ ଦଳର ମଧ୍ୟ ଇଏ ସେଥିପାଇଁ ଆହୁରି ଅଧିକ ଉଦ୍ବେଗ ରହିବା ଦରକାର। ସୁତରାଂ ମାନ୍ୟବର ହାଇକୋର୍ଟର ଚିଫ୍ ଜଷ୍ଟିସ ଲେଖନ୍ତୁ ଯେ ଆପଣ ଜଣେ ଜଜଙ୍କ ତତ୍ତ୍ୱାବଧାନରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରି କରାଯାଉ, ତାପରେ ଜଣା ପଡିଯିବ, ଆଉ ଏତେ ଅଭିଯୋଗ ପ୍ରତି ଅଭିଯୋଗ ଆସିବ ନାହିଁ।
ତାଙ୍କ ଡିରେକ୍ଟିଭରେ ହଉ। ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ଗୋଟେ କଥା ହେଲା, ଯେଉଁ ବାରମ୍ବାର ସୁଲତା ଯେଉଁ କହୁଛନ୍ତି ଯେ ଗୋଲକ ମହାପାତ୍ର ବ୍ୟସ୍ତ ହେଉନାହାନ୍ତି, ହେଲା, କିମ୍ବା ବିଜେପିର ମଧ୍ୟ କେହି ବ୍ୟସ୍ତ ହେଉନାହିଁ ଏଥିପାଇଁ।
ରାଇଟ୍
ଗୋଲକ ମହାପାତ୍ରଙ୍କ ନାଁ ଆସିଲା ବୋଲି ବିଜେପି ବ୍ୟସ୍ତ ହେଉନି କି ବିଜେପିର କୌଣସି ନେତା ବ୍ୟସ୍ତ ହେଉନାହାନ୍ତି କି ଧର୍ମେନ୍ଦ୍ର ପ୍ରଧାନ ବି ବ୍ୟସ୍ତ ହେଉନାହାନ୍ତି। କାରଣ ଏ କଥା ମଧ୍ୟ ପରଦିନ ଗୋଟେ ମିଟିଂରେ ଆମେ ରାତିରେ ବସିଥିଲୁ, ଆମେ ସେ କଥା ମଧ୍ୟ ଉଠିଥିଲା, ସେ କେହି ଏଥିରେ ବ୍ୟସ୍ତ ହେବାର ନାହିଁ। କାରଣ ଇଏ ଯାହା ହେଇଛି ଆମେ ଜାଣୁଛୁ ଯେ ଇଏ ପରିସର ଭିତରକୁ ଆସିଲେ ସେ ତାର ଯେତେବେଳେ ତଦନ୍ତ ପରିସରକୁ ଆସିବ ସେତେବେଳେ ସବୁ ତାର ଯଥାଯଥ ଉତ୍ତର ଦିଆଯିବ, ସେ କାମ ହେବ।
ରାଇଟ୍।
ତେଣୁ ସେଇଟା ସେଥିପାଇଁ କେହି ବ୍ୟସ୍ତ ହେଉନି। ଏ କଥାଟି
ସାର୍, ଯଦି କେହି ବ୍ୟସ୍ତ ନୁହେଁ ତାହେଲେ ସଫେଇ ଦେବାର ଆବଶ୍ୟକତା କ'ଣ? କାହିଁକି ସାମ୍ବାଦିକ ସମ୍ମିଳନୀ ଦଳ ପକ୍ଷରୁ ହେଉଛି?
ଯେତେବେଳେ ଗୋଟେ ଆସୁଛି, ଶୁଣନ୍ତୁ, ନାଇଁ, ଆସିବାକୁ ବାଧ୍ୟ। କାହିଁକି? କାରଣ ଯଦି ଆପଣ ଗୋଟେ କଥାରେ ସାଇଲେଣ୍ଟ ରହିଯିବେ ତାହେଲେ ଗୋଟେ ଜନମତ ସୃଷ୍ଟି ହେବ ଯେ ବୋଧେ ଆପଣ ସାଇଲେଣ୍ଟ ରହିଯିବାରୁ ଆପଣଙ୍କର କିଛି କହିବାର ନାହିଁ, ଆପଣଙ୍କର କିଛି ସେ ବିଷୟରେ କହିବାର ନାହିଁ।
ଆଡମିଟେଡ୍।
ତେଣୁ ଇଏ ହେଉଛି ଗୋଟେ ସମୟର ଆବଶ୍ୟକତା, ଏହାକୁ କରିବାକୁ ପଡ଼ିବ।
ନିରବତା ହିଁ ସମ୍ମତିର କାରଣ ବୋଲି ଧରାଯାଇପାରେ।
କିନ୍ତୁ କାରଣ ବୋଲି ହେବ, ତେଣୁ ସେଇଟା ହେଉଛି ଗୋଟେ କାରଣ, ଆବଶ୍ୟକତା ଅଛି।
ହଁ,
କିନ୍ତୁ ଇଏ କଥା ପୂର୍ବରୁ ଆମେ ଯେଉଁ କଥାଟି ଉଠିଲା, ଗଣେଶ ଭାଇ ଖୁବ୍ ବଢ଼ିଆ କଥା ଭାବେ ଶେଷ କରିଦେଲେ। ଏଇ ଯେଉଁ ଟେଲିଫୋନ୍ କଲ୍ ହେଇଛି ସେ ପୂର୍ବରୁ ହେଲେ କିଛି କ୍ଷତି ନାହିଁ, ସେଇ ଦିନ ହେଲେ ବି ସମୟ ଯେହେତୁ ଜଣା ନାହିଁ, ଘଟଣା ଘଟିବା ପୂର୍ବରୁ ସେ କଥା ମଧ୍ୟ ସେଥିରେ ତାପରେ ହେଲେ ନିଶ୍ଚିତ ଭାବେ ସେ କଥା କହୁଛନ୍ତି ମୁଁ ତଦନ୍ତ ପାଇଁ ପ୍ରସ୍ତୁତ ଅଛି, ହେଲା।
ଏକ୍ଜାକ୍ଟ।
କିନ୍ତୁ ବର୍ତ୍ତମାନ ହେଉଛି କଥା, ଆମେ ଏସ୍ପିଙ୍କ ବିରୁଦ୍ଧରେ କାହିଁକି କଲୁ ସେଇ କଥା ଯଦି ଦେଖିବା, ଏସ୍ପିଙ୍କ ବିରୁଦ୍ଧରେ କେତେବେଳେ କରାଗଲା? ସାଙ୍ଗେ ସାଙ୍ଗେ ଯେତେବେଳେ ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟ ଆସିଲା ତାପରେ କରାଯାଇଛି, ଏସ୍ପି ତୁରନ୍ତ ତଦନ୍ତ କରନ୍ତୁ ଏକଥା ଆସିଛି। ଏବଂ ଗୋଟେ କଥା ହେଲା, କେଶବ ଗୌଡ଼ ହତ୍ୟାକାଣ୍ଡ ହେଇଥିଲା ଯେତେବେଳେ ହେଲା, ସେଥିରେ ଶୁଣନ୍ତୁ, ସେଇଟା ଯେତେବେଳେ ହେଲା, ସେଇଟା ହେଲା ପରେ ବାରମ୍ବାର ସେ ଯେଉଁମାନେ ଦୋଷ କରିଛନ୍ତି ବୋଲି ସସ୍ପେକ୍ଟେଡ୍ ଆକ୍ୟୁଜ୍ଡ ତାଙ୍କୁ ମୋଟେ କରାଗଲା ନାହିଁ।
ପଞ୍ଚାୟତ ନିର୍ବାଚନ, ସେଇଟା ହିଁ ମୁଖ୍ୟ ପ୍ରସଙ୍ଗ। ରାଇଟ୍,
ତାଙ୍କୁ ଯେହେତୁ କରାଗଲା ନାହିଁ, ଆଉ ଆମେ ଯେଉଁଦିନ କଲୁ, ଆମର ବିଜେପି ଯେଉଁଦିନ କଲା ତା ପରଦିନ ସେ ଠେସା କାଳିଆ ଆଉ ସଞ୍ଜୟ ପାଣିଗ୍ରାହୀ ଏ ଦୁଇ ଜଣଙ୍କୁ ଆରେଷ୍ଟ କରାଗଲା, ଯେଉଁମାନେ ହେଉଛନ୍ତି ମେଜର କଲପ୍ରିଟ୍, ଏଇ ଯେଉଁ ଦୁଇ ଜଣଙ୍କୁ କରାଗଲା ସସ୍ପେକ୍ଟେଡ୍ ଆକ୍ୟୁଜ୍ଡ।
ସଞ୍ଜୟ ପାଣିଗ୍ରାହୀ, ସଞ୍ଜୟ ପାଣିଗ୍ରାହୀ।
ତେଣୁ ଯେହେତୁ ଇଏ କରିଲା, ବିଜେପି କରିଲା, ବିଜେପି କରିବା ପରେ ସେ ଧରା ହେଲେ। ସେଇଥିପାଇଁ ଆମେ କେଉଁଦିନ ଗୋଟେ କଲୁ ନା, ଯେତେବେଳେ ଯେଉଁଦିନ ତା ମା ତାଙ୍କର ଯେଉଁ ଆସିଲା ଗୋଟେ ଇଏରେ, ସିଏ ଷ୍ଟେଟମେଣ୍ଟ ଦେଲେ ଯେ ଇଏ ଯେଉଁ ପ୍ରିୟାଂଶୁ MLA, ତାର ଯେଉଁ ହେଉଛି ଟୁଲୁ ପଣ୍ଡା ଆଉ ଚକ୍ରା ରେଡ୍ଡି, ଏଇ ଦୁଇ ଜଣ ମୋ ପୁଅକୁ ମାରିଛନ୍ତି ଆଉ ଏ ଦୁଇ ଜଣ ହେଉଛନ୍ତି MLAଙ୍କ ଲୋକ।
ଷ୍ଟେଟମେଣ୍ଟ ଦେଲେ,
ଏଇ ଯେଉଁ ଦିନ ଏଇ କଥାଟା ଯେତେବେଳେ ଏଇ କଥାଟା ହେଲା, ଆମେ ଦେଖିଲୁ ଯେ ଇଏ କଥାଟା ଏ ଦୁଇ ଜଣଙ୍କୁ ମୋଟେ ଅଣାଯାଉନି ପରିସର ଭିତରକୁ।
ଏମାନଙ୍କୁ ମୋଟେ ଧରାଯାଉନି କି ଏମାନଙ୍କୁ ପଚରା ଉଚରା କରାଯାଉନି କି ଏମାନଙ୍କୁ ଘଣ୍ଟ ଘୋଡ଼େଇ ରଖାଯାଉଛି ନା କୌଣସି ଜାଗାରେ।
ଏବେ ବି ଆପଣ ସନ୍ଦେହ କରୁଛନ୍ତି ଏସ୍ପିଙ୍କ ଭୂମିକା ରାଜନୈତିକ ଆକ୍ରୋଶ?
ତେଣୁ ନାଇଁ, କହୁଛି, ମୁଁ ସରିନି ମୋ କଥା, ମୋ କଥା କହିଲି।
ଆଜ୍ଞା ଆଜ୍ଞା
ତେଣୁ ତା ମା ଯେହେତୁ ଗୋଟେ, ଆମେ ସାଧାରଣ କ'ଣ ଜାଣିଛେ, ଯାହାର ଚୋରି ହୁଏ ସେ କହେ ଯେ ମୁଁ ଏଇ ଲୋକଙ୍କୁ ସନ୍ଦେହ କରୁଛି। ହତ୍ୟା କେସ୍ରେ ବି ସେଇଆ, ସବୁ କେସ୍ରେ ଯିଏ ଭିକ୍ଟିମାଇଜଡ ହେଇଥାଏ ସିଏ ତାର ଦିଏ ଯେ ଏଇ ମାନେ ଅପରାଧୀ।
ତା ରିଲେଟିଭ୍ସ
କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ତାର ମା କହୁଛି, କାରଣ she was very much there, ତା ଘର ଭିତରେ ଥିଲା, ସେ ପାଟି ଶୁଣିଛି, ଏ କରିଛି, କିନ୍ତୁ ତାଙ୍କୁ କରାଯାଉନାହିଁ। ଏଇ ଯେଉଁ ଘଟଣା ସବୁ ହେଉଛି, ତେଣୁ ସେମାନେ I witness ଅଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ତେଣୁ ଆମେ ଭାବୁଛୁ ଏ ଆଇନ ଠିକ୍ ବାଟରେ ଯାଉନି ବା ତଦନ୍ତ ଠିକ୍ ବାଟରେ ଯାଉନି।
I witness.
ଆଚ୍ଛା, ଆଉ ଗୋଟେ କଥା କହିଦେବା, ଇଏ ଏସ୍ପି ଯେଉଁ ଭଦ୍ରଲୋକ ଅଛନ୍ତି, ସେ ଆସିବା ପରଠାରୁ ଆପଣ ଦେଖିବେ ବର୍ତ୍ତମାନ ତାଙ୍କରି ସମୟ ଭିତରେ 34ଟା ଏନକାଉଣ୍ଟର ହେଲାଣି। ସାରା ଓଡ଼ିଶା ଭିତରେ 34ଟା ହେଇନି, କିନ୍ତୁ ଏକା ଗଞ୍ଜାମରେ ହେଇଛି 34ଟା ଏନକାଉଣ୍ଟର। ଯେଉଁ ଜିଲ୍ଲାରେ 34ଟା ଏନକାଉଣ୍ଟର ହେଉଛି, ସେଠି ସେ କ'ଣ ସୂଚଉଛି ସେଠାର ଆଇନ ଶୃଙ୍ଖଳା ପରିସ୍ଥିତିକୁ?
ସ୍ଥିତି? ଆଜ୍ଞା,
ସେଠି ଜଣାପଡ଼ିଯାଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ସେଠି ପୋଲିସ ଏବଂ ଅପରାଧୀ ଏମାନେ ସବୁବେଳେ ଫ୍ରଣ୍ଟ ଟୁ ଫ୍ରଣ୍ଟରେ ଅଛନ୍ତି, ମୁହାଁମୁହିଁ ଅଛନ୍ତି ଏବଂ ୟାକୁ ଏନକାଉଣ୍ଟର କରିବାକୁ ପଡୁଛି।
ମୁହାଁମୁହିଁ ହେଉଛନ୍ତି। ଆଜ୍ଞା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏମିତି କ'ଣ ହେଇପାରେ ନା କି ଆଶିଷ ସିଂ ଜଣେ ଦକ୍ଷ ଅଫିସର ହେଇଥିବେ, ଅପରାଧୀଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେଠି ଏନକାଉଣ୍ଟର କରୁଥିବେ, ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଏ ବ୍ୟବସ୍ଥା କରୁଥିବେ, ଏହା ମଧ୍ୟ ସମ୍ଭବ?
ନାଇଁ, ଆଶିଷ ସିଂଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠେଇବାର ଉଠୁନି। ସେ ମଧ୍ୟ ଅତୀତରେ ଯେଉଁ ଯେଉଁ ଜାଗାରେ ଥିଲେ ଭଲ କାମ କରୁଛନ୍ତି। ଆମେ କେବଳ ଏଇ ଘଟଣାର ଯେଉଁ ମୋଡ଼ ନେଉଛି ସେଥିପାଇଁ ସନ୍ଦେହ
ଏକ୍ଜାକ୍ଟ,
ସେଥିପାଇଁ ଆମେ କହୁଛୁ,
କରାହେଉଛି। ତେଣୁ ଆଶିଷ ସିଂ ଜଣେ
ରାଜନୈତିକ ମୋଡ଼।
ଶୁଣନ୍ତୁ, ତାଙ୍କର ଇଏ ନାହିଁ।
ଖରାପ ଅଫିସର ସେ କଥା କୁହାଯାଇ ପାରିବ ନାହିଁ। ମୁଁ ଖାଲି ସେଇଠି ଗୋଟେ କଥା କହିବା କଥା, ସାର୍ ଯେଉଁ କଥା କହିଲେ ଯେଉଁ 34ଟି ଏନକାଉଣ୍ଟର ହେଲାଣି, ମୁଁ ସେଇ କଥା କହିବାକୁ ଚାହୁଁଥିଲି କିଭଳି ଭାବରେ ଅପରାଧ ପ୍ରବଣତା ବଢ଼ି ଚାଲିଛି ଏବଂ ଗଞ୍ଜାମ ଜିଲ୍ଲା ସେଥିରେ ହେଉଛି ନମ୍ବର 1।
ରାଇଟ୍
ଏବଂ ଏଇ ଯେଉଁ ଘଟଣାଟି ଘଟିଛି ଆକୁ ଆମେ ଲ ଆଣ୍ଡ ଅର୍ଡର ଠାରୁ ମଧ୍ୟ ଆଇସୋଲେଟେଡ୍ କରି ରଖିପାରିବା ନାହିଁ। ଗଞ୍ଜାମ ଜିଲ୍ଲାରେ ଯେଉଁ ଲଗାତାର ଭାବରେ ଘଟଣା ଘଟିଛି ଏବଂ ଯିଏ ହତ୍ୟାକାଣ୍ଡର ଶିକାର ହେଇଛନ୍ତି ସିଏ ପୂର୍ବରୁ ମଧ୍ୟ ସିଏ ମଧ୍ୟ ଗୋଟେ ହତ୍ୟାକାଣ୍ଡରେ ସମ୍ପୃକ୍ତି ତାଙ୍କର ଥିଲା, ଯେଉଁଥିପାଇଁ ସିଏ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାଗଲାନି ପୋଲିସ।
ଥିଲେ।
ସେଇ ଯେଉଁ ପୃଷ୍ଠଭୂମିଟି ରହିଛି, ଯେଉଁ କଥାଟି ବାରମ୍ବାର ଡିମାଣ୍ଡ କରାଯାଉଥିଲା, ସିଏ ଯେତେବେଳେ ବେଲ୍ ମଧ୍ୟ ହେଇନଥିଲେ ତାଙ୍କୁ ପୋଲିସ ମଧ୍ୟ ସେତେବେଳେ ଗିରଫ କରୁନଥିଲା ବୋଲି ଅଭିଯୋଗ ଆସିଥିଲା। ତେଣୁ ଇଏ ଘଟଣା ସହିତ ପୂର୍ବ ରାଜନୈତିକ ଶତ୍ରୁତା ମଧ୍ୟରେ ସିଏ କିଛି ଦିନ ହେଲା ବିଜେପିରେ ଜଏନ୍ କରିଛନ୍ତି। ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ ହେବା ଦରକାର ଯେ ଇଏ ବିଜେପିରେ ଜଏନ୍ କଲା ପରେ ବିଜେପିର ପ୍ରୋତ୍ସାହନରେ ଏଇଟା ହେଇଛି ନା ନାହିଁ ଏବଂ ଏଥିରେ ବିଜେପି ନେତାମାନଙ୍କର ସମ୍ପୃକ୍ତ ଅଛି।
ହଁ,
କିନ୍ତୁ ଏ ବିଜେପି ହଉ ବା ବିଜେଡି ହଉ, କାହାର ସମ୍ପୃକ୍ତିକୁ ଅଣଦେଖା କରାଯିବା ଉଚିତ। ଯଦି କୌଣସି ରାଜନୈତିକ ଦଳର ବ୍ୟକ୍ତି ସମ୍ପୃକ୍ତ ଥାଆନ୍ତି ସେମାନଙ୍କ ବିରୁଦ୍ଧରେ ତାଙ୍କୁ ଠିକ୍ ଲ ତା ବାଟରେ ଯାଇକି ତାଙ୍କୁ ଧରୁ ଏବଂ ଏଥିରେ କେହି ଖସିଯିବା ଉଚିତ ନୁହେଁ।
ମୁଁ ଟିକେ କହିବି,
ପୋଲିସ ଇନଭେଷ୍ଟିଗେସନ ଠିକ୍ ବାଟରେ ଚାଲିବ, କାରଣ ଯେଉଁ ମନ୍ତ୍ରୀଙ୍କ ନାଁ ଆସୁଛି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ଯଦି ଗୋଲକ ମହାପାତ୍ରଙ୍କ ନାଁ ଆସୁଛି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁ ସିକ୍ୱେନ୍ସ ଯାହାକୁ ନେଇ ବର୍ତ୍ତମାନ ସନ୍ଦେହ କରାଯାଉଛି ତାଙ୍କୁ କିଏ ଉତ୍ତରାଖଣ୍ଡରେ ନେଇ ରଖିଲା, ସରକାରୀ ଗେଷ୍ଟ ହାଉସ୍ କିଭଳି ପାଇଲେ, ଇଏ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଯେ ନିଶ୍ଚିତ ଭାବରେ କୋଉଠି ବଡ଼ ପ୍ରୋତ୍ସାହନ ତାଙ୍କୁ ମିଳିଛି ଏବଂ ତାଙ୍କୁ ସେଭଳି ନ ହେଇଥିଲେ ଅପରାଧ ଘଟେଇଲା ପରେ ଯାଇକି ଗୋଟେ ସରକାରୀ ଡାକବଙ୍ଗଳାରେ ରହିବା, ତେଣୁ ଏଇଟାକୁ ମଧ୍ୟ ନଜର ଅନ୍ଦାଜ କରାଯାଇ ପାରିବ ନାହିଁ, ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ବୋଲି କୁହାଯିବାକୁ ନିଶ୍ଚିତ ଭାବରେ।
ଆଜ୍ଞା, ରାଜ୍ୟ ବାହାରେ ସରକାରୀ ରାଜ୍ୟ ଅତିଥି ଭବନରେ
ତେଣୁ ସବୁକୁ ଦେଖିକି ତଦନ୍ତ ନିରପେକ୍ଷ ହେବା ଦରକାର। କିନ୍ତୁ ଏଇ ଯେଉଁ କଥାଟି ଲିକ୍ ହେଇଗଲା ବର୍ତ୍ତମାନ କଲ୍ ରେକର୍ଡ, ସେ କଲ୍ ରେକର୍ଡ ଯେତେବେଳେ ପୋଲିସ ହେଫାଜତରେ ଅଭିଯୁକ୍ତ ଅଛନ୍ତି, ପୋଲିସ ତାର ଟୋଟାଲ ଯାହା ପୋଲିସ ତାର ଯାହା ତାଙ୍କଠୁ ଆଦାୟ କରିବା କଥା Police ଜେରା କରିକି ସବୁ ଜିନିଷ ଆଦାୟ କରିବ, କୋର୍ଟରେ ସବମିଟ୍ କରିବ, ମଝିରେ ଯାହା ଆବଶ୍ୟକ ଅନୁଭବ କରିବ ପ୍ରେସକୁ କେବଳ ଟିପ୍ସ ଦେବ ଯେ ଏତିକି ତଦନ୍ତରେ ଅଗ୍ରଗତି ଘଟିଛି।
ଇନଭେଷ୍ଟିଗେସନ is open. Right,
କିନ୍ତୁ ଏଇସବୁ ଜିନିଷ ପୋଲିସ କଷ୍ଟଡିରେ ଥିବା ଲୋକଠୁ ଜବରଦସ୍ତ ପ୍ରେସ୍ ଯାଇକି ଆଣିପାରିବ ନାହିଁ, କିମ୍ବା ସେ ଗଣମାଧ୍ୟମ କ'ଣ ଦେଖିବେ, କୌଣସି ଗଣମାଧ୍ୟମ ବା ମିଡ଼ିଆକୁ ସେ ବୁମ୍ ଥାଇକି ବାଇଟ୍ ଦେଇନାହାନ୍ତି ଅଭିଯୁକ୍ତମାନେ।
ନାଇଁ
ତେଣୁ ଏଇଟା ଗୋଟେ ଆରେଞ୍ଜଡ ଇଏ ବୋଲି ଜଣାପଡୁଛି, ସନ୍ଦେହ କରାଯାଉଛି। ମୁଁ କହୁନି ସେ କଥା ବୋଲି, ଏଇ ସନ୍ଦେହଟା ଟୋଟାଲ ଘଟଣା ଉପରେ ବର୍ତ୍ତମାନ ଆକୁ ଭିନ୍ନ ମୋଡ଼ ଦେଇଦେଇଛି।
ବାସ୍ ସେଇ କଥା।
ପ୍ରଫେସର ମଲ୍ଲିକ ଶେଷ ପ୍ରତିକ୍ରିୟା
ଶୁଣନ୍ତୁ,
ତଦନ୍ତ ଠିକ ବାଟରେ ଚାଲି ନାହିଁ,
ନେବି।
ଏଇ
ଏଇଭଳି ଏକ ସନ୍ଦେହକୁ
ପ୍ରସନ୍ନ ମହାନ୍ତିଙ୍କ ସହିତ ଆପଣ ଏକମତ?
ଶୁଣନ୍ତୁ,
ଆଜ୍ଞା
ଏଠି ଅପରାଧୀଙ୍କୁ ପ୍ରୋତ୍ସାହନ ଦିଆଯିବା ଯେତେ ବଡ଼ ସନ୍ଦେହ ବର୍ତ୍ତମାନ ଆସୁଛି ସରକାରୀ ଡାକ ବଙ୍ଗଳାରେ, ତାଠୁ ବଡ଼ ସନ୍ଦେହ ବର୍ତ୍ତମାନ ଆସୁଛି ଯେ ଏଇ ଯୋଉ କଥାଟିକୁ ମିଡ଼ିଆକୁ ଛାଡ଼ି ଦିଆଗଲା।
ଯୋଉ ହଁ, ଏଇ ଯୋଉଟା ପ୍ରସନ୍ନ କହିଲେ, ମୁଁ ସମ୍ପୂର୍ଣ୍ଣ ରୂପେ 100% ତାଙ୍କ ସହିତ ଏକମତ।
ଆଜ୍ଞା
କାହିଁକି ଏଇ ଯୋଉ କଥାଟି ଉଠୁଥିଲା ଯେ ଏଇଟା ମିଡ଼ିଆକୁ କେମିତି ଆସିଲା, ମିଡ଼ିଆରେ ଆମେ ମଧ୍ୟ ପଚାରିଛୁ, ମିଡ଼ିଆ କୋଉଠୁ ପାଇଲା, ଏବଂ ମିଡ଼ିଆ ଷ୍ଟ୍ରେଟ୍ କହୁଛି ଯେ ଆମେ ପୋଲିସଠୁ ପାଇଛୁ।
ଆଜ୍ଞା
ଯେହେତୁ ମିଡ଼ିଆ କହୁଛି ପୋଲିସଠୁ ଆମେ ପାଇଛୁ, ଉଭୟ ଗଣମିଡ଼ିଆ, ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ଏବଂ ଏ ହେଲା ଘୋଡ଼େଇ ଦଉଛ, ତେଣୁ ଏଇଟା କାହିଁ କରୁନ?
ମୁଁ ଖାଲି ଗୋଟେ କଥା ସେଇଠି କହୁଥିଲି, କୋର୍ଟକୁ ଯାଉଥିବା ଆସାମୀଙ୍କର ମୁହଁ ଘୋଡ଼େଇ ଦଉଛି ପୋଲିସ, ଚାପି ଦଉଛି, କହିବାକୁ ସୁଯୋଗ ଦଉନି।
ହଁ,
ଏଠି କାହିଁକି ସୁଯୋଗ ଦିଆଗଲା, କାହାକୁ ସୁଯୋଗ ଦିଆଗଲା, କୋଉ ବାଟରେ ଆସିଲା, ଏଇଟା
ତାହେଲେ ଇଏ ହେଲା ଗୋଟେ କଥା।
ପ୍ରଧାନ କଥା ହେଲା ସେଟା
ଶୁଣନ୍ତୁ,
ଆଉ ଗୋଟେ ପାର୍ଟ
ବାସ୍ତବ ଫେକ୍ କି ଜେନୁଇନ୍, ଏବଂ ଯଦି ଜେନୁଇନ୍ ତାହେଲେ ଆସିଲା କିପରି, କିଏ
ବାସ୍,
ଆଜ୍ଞା
ଦାୟୀ,
ନା, ଏଇଟା ତ
ହଁ, ଏଇଟା ହେଲା।
ସେଟା ତଦନ୍ତ ପରିସରଭୁକ୍ତ ହେବା ଉଚିତ।
ଇନଭେଷ୍ଟିଗେସନର ଏଇଟା ଗୋଟେ ମେଜର
ଶୁଣନ୍ତୁ,
ତଦନ୍ତ
ପାର୍ଟ ହଉ।
ଆଜ୍ଞା
ପରିସରଭୁକ୍ତ ଅଛି, କିନ୍ତୁ ସେତିକି ଖାଲି ତଦନ୍ତ ସବୁ କଥାକୁ ପରିସରଭୁକ୍ତ କରିଦେଲେ, ତଦନ୍ତକାରୀ ଯଦି ନିରପେକ୍ଷ ବା ନ ହୁଏ ତାହେଲେ ସବୁ ନଷ୍ଟ ହେଇଯିବ।
ବାସ୍, ସେଇ କଥା ଆମେ ତ ସେଇଆ କହୁଛୁ,
ଆଜ୍ଞା ଆଜ୍ଞା,
ସେଥିପାଇଁ ତଦନ୍ତ ଜରୁରୀ, ତୁରନ୍ତ ଜରୁରୀ, ଏବଂ
ସେଇ କଥା କହୁଛୁ। ଶୁଣନ୍ତୁ, ତେଣୁ
ନିରପେକ୍ଷ ତଦନ୍ତ ଜରୁରୀ।
ମୁଁ ଖାଲି ଶୁଣନ୍ତୁ,
ନିରପେକ୍ଷ ତଦନ୍ତ ଅର୍ଥ ଜଣେ ହାଇକୋର୍ଟ ଜଜଙ୍କର ତତ୍ତ୍ୱାବଧାନରେ ସ୍ପେଶାଲ ଇନଭେଷ୍ଟିଗେସନ ତଦନ୍ତ
ହବା ଉଚିତ। ଆମେ ତ ସେୟା ଦାବି କରୁଛୁ,
ତାପରେ
ଆଜ୍ଞା,
ତା ହଉ,
ଆମେ ସେଇଆ
ଜୁଡ଼ିସିଆରୀ ଇନକ୍ୱାରି
ତା ହିଁ ହଉ।
କରିଛୁ। ଶୁଣନ୍ତୁ, ଆମେ ସେଇଆ କରିଛୁ, ଆମେ ସେ ଲେଖିକି ଦେଇଛୁ।
ଆପଣ ବି ସେୟା ଚାହୁଁଛନ୍ତି ହାଇକୋର୍ଟଙ୍କ ଜଜଙ୍କ? ଆଜ୍ଞା, ମୁଁ ଦେଖିଛି ଆଜି, ମୁଁ ଆପଣଙ୍କ ପ୍ରେସ୍
ଆମେ ଆଜି ବାସ୍, ହଁ, ଗଭର୍ଣ୍ଣରଙ୍କୁ ଆଜି ଯାହା ଦିଆଯାଇଛି, ଆମେ ସ୍ପଷ୍ଟ ଭାବେ କହିଛୁ ଯେ ଇଏ ଏସ୍ପିଙ୍କର ତଦନ୍ତ ଉପରେ ଆମର ବିଶ୍ୱାସ ନାହିଁ, କାରଣ ଇଏ ତଦନ୍ତକୁ ବାଟବଣା କରିବାକୁ
ଯେଉଁଟା ଗଭର୍ଣ୍ଣରକୁ ଦିଆଯାଇଛି।
ତେଣୁ ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନ ହଉ।
ଚାହୁଁଛନ୍ତି। ବେଶ, କୌଣସି ଜଣେ, ହଁ, ମାଜିଷ୍ଟ୍ରେଟ୍ ମାନେ ଜଜ୍ଙ୍କ ଜରିଆରେ ଏ ତଦନ୍ତ ହବ, ଆମେ ସ୍ପଷ୍ଟ ଭାବେ କହିଛୁ।
ଆଜ୍ଞା, ହଉ ସାର୍, ବୁଝିଗଲି, ସମୟ କମ ରହିଛି। ମ୍ୟାଡ଼ାମ ସୁଲତା, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ମୁଁ ନିଶ୍ଚିନ୍ତ ଭାବରେ କହିବି, ଯାହା ବି ତଦନ୍ତ ହେବ ସେଟା ନିରପେକ୍ଷ ହେବା ଦରକାର, ହେବ ମଧ୍ୟ। ଆଉ ଗୋଟେ କଥା, ଯେଉଁଟା ରାଜନୀତିର ଅପରାଧ କଥା କହୁଛନ୍ତି, ସମ୍ପୃକ୍ତି କଥା କହୁଛନ୍ତି, ଆମେ କାହାକୁ କୋଉଠି ଆଡ଼େଇବା? ଗୋଟେ ନ୍ୟାସନାଲ ରାଷ୍ଟ୍ରୀୟ ଦଳର ଅଧ୍ୟକ୍ଷ ଯେତେବେଳେ 6 6ଟା ମର୍ଡର କେସ୍ରେ ଅଭିଯୁକ୍ତ ପରେ ଅଧ୍ୟକ୍ଷତା କରୁଛନ୍ତି, ଆମେ କୋଉଠି ଆଡ଼େଇ ଦେଇପାରିବା ରାଜନୀତିରେ ଅପରାଧୀର ସମ୍ପର୍କ, ଅପରାଧର ସମ୍ପର୍କକୁ? ଏଇଟା କେବେ ଆଡ଼େଇ ଦେଇପାରିବାନି। ଅପରାଧ ସେଇଠି ସୃଷ୍ଟି ଆରମ୍ଭ ହେଲା ଯେତେବେଳେ ଅଧ୍ୟକ୍ଷ ଅପରାଧ କରିକି କୋର୍ଟରୁ ଭର୍ତ୍ସନା ହେଇକି କୋର୍ଟରୁ କେତେ ତଡ଼ିପାର ହେଇକି ମଧ୍ୟ ଆଜି ଅଧ୍ୟକ୍ଷ ଅଛନ୍ତି ଆଉ ଡିଣ୍ଡିମ ପିଟିକି କହୁଛନ୍ତି, ତାଙ୍କର ମଧ୍ୟ ନୈତିକତା ନାହିଁ, ତ ଆମେ କେମିତି ଆଡ଼େଇ ଦେଇପାରିବା ଅପରାଧର ତଦନ୍ତକୁ? କହିବାଟା ବି ବଡ଼ ବାହୁଲ୍ୟ ହେଇଯିବ ନିଶ୍ଚିତ ଭାବରେ।
କିନ୍ତୁ ଏତିକି କଥା ଏନସିଓର କରିବେ ତଦନ୍ତ ନିରପେକ୍ଷ ହବ।
ନିଶ୍ଚିତ ହେଇଛି, ହବ, ଏଥିରେ ବିଜୁ ଜନତା ଦଳର କିଛି ନାହିଁ। ମୁଁ କେବେ କହିବି
ସମୟ କମ, ପ୍ରଫେସର ମଲ୍ଲିକ।
ଇତିଶ୍ରୀ କେସ୍ରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଅଭିଯୁକ୍ତ। ଚିଟଫଣ୍ଡରେ ଷ୍ଟେଜ ଉପରେ ଛିଡ଼ା ହେଇକରି ଯେଉଁମାନେ ବେଶୀ ଟଙ୍କା ଆଦାୟ କରିଛନ୍ତି, ଯେଉଁମାନେ ବେଶୀ ଟଙ୍କା ଆଦାୟ କରିଛନ୍ତି ସେମାନଙ୍କୁ ଦେଲେ।
ସେଥିପାଇଁ ଜୟରାମ ପାଙ୍ଗି ଆପଣଙ୍କ ଦଳରେ ଆଜ୍ଞା, ସେଥିପାଇଁ ଜୟରାମ ପାଙ୍ଗି ଆପଣଙ୍କ ଦଳରେ, ଜୟରାମ ପାଙ୍ଗି ଆଜି ଆପଣଙ୍କ ଦଳରେ
ନିଶ୍ଚିତ ସାର୍, ଏକ ବିଶାଳ ପ୍ରସଙ୍ଗ, ସମୟ କମ ହେଇଛି।
ଆରୁଷି ପ୍ରସଙ୍ଗରେ କଣ ଦେଖିଲେ?
ଏପର୍ଯ୍ୟନ୍ତ ହେଲା ନାହିଁ, ଏପର୍ଯ୍ୟନ୍ତ ହେଲା ନାହିଁ, ଏପର୍ଯ୍ୟନ୍ତ ହେଲା ନାହିଁ, ହଁ, ଏପର୍ଯ୍ୟନ୍ତ ହେଲା ନାହିଁ।
ଆରୁଷି ହତ୍ୟା ମାମଲାରେ ସିବିଆଇ ତାକୁ ଦୋଷୀ ଅଭିଯୁକ୍ତ କରିଥିଲା, ଦୋଷୀ ସାବ୍ୟସ୍ତ କଲା ପରେ ସେ ରହିଲେ, କିନ୍ତୁ ତାପରେ ସେ ନିର୍ଦ୍ଦୋଷ ପ୍ରମାଣିତ ହେଲେ ନା ନାହିଁ?
ଏପର୍ଯ୍ୟନ୍ତ ଇତିଶ୍ରୀ ବିଷୟରେ ତାଙ୍କୁ ପଚରା ଉଚରା ଗଲା ମଧ୍ୟ
ଆଜ୍ଞା, ଜୟରାମ ପାଙ୍ଗି ପରା
ଆଜ୍ଞା,
ଇତିଶ୍ରୀ।
ଆପଣଙ୍କ ଦଳରେ।
ଆଶା କରିବା ଆଶା
ଅପରାଧୀ ଶାସନରେ ଆମେ କଣ ଆଶା କରିବା?
ବିପଦ ନିଶ୍ଚିତ
ଆମେ ଯୋଉ ପ୍ରସଙ୍ଗ ନେଇଛୁ ରାଜନୀତିର ଅପରାଧ, ଆଜ୍ଞା, ହଟୁ, ଦୂର ହଉ, ନିଶ୍ଚିତ ଭାବରେ ଆଜି ନିଷ୍କର୍ଷ ସେୟା,
ତଦନ୍ତ ନିରପେକ୍ଷ ହଉ, ରାଜନୀତିରୁ ଅପରାଧ ଦୂର। ଶାସନରେ ଆମେ କିଛି ଆଶା କରିପାରିବାନି।
ଆଜ୍ଞା, ରାଜନୀତିର ଅପରାଧ ହ୍ରାସ ପାଉ।
ରାଜନୀତିରୁ ଅପରାଧ ଦୂର ହଉ ଏବଂ ଯୋଉ ତୁ ତୁ ମେ ମେ ବା ଆରୋପ ପ୍ରତ୍ୟାରୋପ ଚାଲିଛି, ତଦନ୍ତ ନିରପେକ୍ଷ ହଉ ଏବଂ ସବୁକିଛି କଥା ସ୍ପଷ୍ଟ ହଉ, ରାଜ୍ୟବାସୀଙ୍କ ସାମ୍ନାକୁ ଆସୁ। ଆଜି ନିଷ୍କର୍ଷ ଆମେ ଆଲୋଚନାରେ ଏକଥା ପାଇଲେ। ଆମ ସହିତ ଯୋଗ ଦେଇଥିଲେ ଗଣେଶ୍ୱର ବେହେରା, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରସନ୍ନ ମହାନ୍ତି ଏବଂ ସୁଲତା ଦେବ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।